ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପାଞ୍ଚଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଜାନୁଆରୀ 13, ଫେବୃଆରୀ 13, 15, 17, 19 ଓ 21ରେ ମତଦାନ ହେବ। ଜାନୁଆରୀ 11 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ସେହିପରି ଜାନୁଆରୀ 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 21 ତାରିଖ ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ସକାଳ 7ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଭୋଟିଂ ହେବ। ଏଥିପାଇଁ ଆଜିଠାରୁ ଲାଗୁ ହୋଇଛି ଆଚରଣ ବିଧି। ତେବେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନ କମିଶନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦିଆଯାଇଥିଲା। ପଞ୍ଚାୟତ ନିର୍ବାଚନର 7 ଦିନ ପୂର୍ବରୁ ରାଜ୍ୟରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଜିଲ୍ଲା ପରିଷଦ ନିର୍ବାଚନକୁ ସ୍ୱତନ୍ତ୍ର ଏବଂ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ଦୃଷ୍ଟିରୁ ଭୋଟ ଗଣତିକୁ 3 ଦିନ ପରିବର୍ତ୍ତେ ଗୋଟିଏ ଦିନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ନିର୍ବାଚନ କମିଶନ ଏସବୁ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏସବୁ ବିଷୟରେ ଆଲୋଚନା କରିବା ଭ୍ୟୁଜ୍ ଟୁ ନାଇଟ୍ରେ। ଆଜିର ପ୍ରସଙ୍ଗ ରହିଛି ନିର୍ବାଚନୀ ବିଗୁଲ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ନିର୍ବାଚନୀ ବିଗୁଲ ଉପରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେପିର ବରିଷ୍ଠ ନେତା ସୁଭାଷ ଚୌହାନ, ବିଜେଡିର ବରିଷ୍ଠ ନେତ୍ରୀ ସୁଲତା ଦେଓ ଏବଂ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନାଲି ସାହୁ। ଆମେ ପ୍ରଥମେ ସିଧାସଳଖ ଯିବା ବିଜେପି ପାଖକୁ। ଯେଉଁ କଥା ଆଜି ମଧ୍ୟ ସାମ୍ନାକୁ ଆସିଥିଲା, ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଥିଲେ ଏବଂ ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ଏବଂ କେଉଁ କେଉଁ ବିଷୟକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇପାରିବ, ସେ ନେଇକି ରାଜ୍ୟପାଳଙ୍କ ଆଗରେ ଏକ ଦାବି ଉପସ୍ଥାପନା କରିଥିଲା ରାଜ୍ୟ ବିଜେପି। ତେଣୁ ସୁଭାଷ ବାବୁ, କ'ଣ କହିବେ, କେଉଁ ଯାହା ଆଜି ତ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଗଲା ଏବଂ ଫେବୃଆରୀ ମାସରୁ ନିର୍ବାଚନ ହେବ। ଫେବୃଆରୀ 13, 15, 17, 19 ଏବଂ 21, এই ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ତେଣୁ କ'ଣ ରହିଛି ଆପଣଙ୍କର ବିଶେଷ ଗୁରୁତ୍ୱ, ଯାହାକୁ ନେଇ ଆଜି ଆପଣଙ୍କୁ ଆଜି ରାଜ୍ୟପାଳଙ୍କୁ ଭେଟିବାକୁ ପଡ଼ିଥିଲା?
ଯେଉଁଭଳି ଢଙ୍ଗରେ ବିଜେପି ତାର ପ୍ରସ୍ତାବ ଦେଇଥିଲା ଯେ ଅବାଧ ଭାବରେ ନିରପେକ୍ଷ ନିର୍ବାଚନ ହେଉ, ତାକୁ ନିର୍ବାଚନ କମିଶନ ଏବଂ ରାଜ୍ୟ ସରକାର ଗୋଟେ ପ୍ରକାର ଅଗ୍ରାହ୍ୟ କରିଦେଲେ। ଏକଥା ସିଧାସଳଖ ଭାବରେ ନିର୍ବାଚନ କମିଶନର କହିଲେ। ତେଣୁକରି ଆମେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ବାଧ୍ୟ ହେଲୁ ଯେ ରାଜ୍ୟରେ ଅବାଧ ଏବଂ ଶୃଙ୍ଖଳିତ ଢଙ୍ଗରେ ନିର୍ବାଚନ କରାଯାଉ। କିନ୍ତୁ ଯାହା ଜଣାପଡ଼ୁଛି, ରାଜ୍ୟ ସରକାର ସେଥିରେ ଏକମତ ନୁହନ୍ତି। ତାଙ୍କର ଏକଚାଟିଆ ବେପାର ସିଧାସଳଖ କରିବେ ଏପରି ଏଇସବୁ କଥାରୁ ଜଣାପଡ଼ୁଛି।
କିନ୍ତୁ ଯାହା ରହିଛି, ସୋନାଲି ମ୍ୟାଡାମ ମୋ ସହିତ ଅଛନ୍ତି, କଂଗ୍ରେସର ବରିଷ୍ଠ ନେତ୍ରୀ। ସୋନାଲି ମ୍ୟାଡାମ, ଯାହା କହୁଛନ୍ତି, ଆଜି ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଥିଲା ଏବଂ ଦାବି କରିଥିଲା କିଭଳି ଭାବରେ ଅବାଧ ଏବଂ ଶୃଙ୍ଖଳିତ ଭାବେ ଏହି ପଞ୍ଚାୟତ ନିର୍ବାଚନ ହେବ, ସେ ଦିଗକୁ ଗୁରୁତ୍ୱ ଦିଅନ୍ତୁ। ଆପଣ କ'ଣ ଭାବୁଛନ୍ତି, ଯେଉଁ ଆଜି ପଞ୍ଚାୟତ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଲା, ଯେଉଁ କଥା ବିଜେପି ଉଠାଉଛି କି ଅବାଧ ହେଉ ଏବଂ ଶୃଙ୍ଖଳିତ ଭାବେ ନିର୍ବାଚନ ହେଉ ବୋଲି ରାଜ୍ୟପାଳଙ୍କ ଆଗରେ ଦାବି ଉପସ୍ଥାପନ କରିଛି, ଆପଣଙ୍କ ପାଖରେ କିଛି ଆଶଙ୍କା ଉପୁଜୁଛି କି ଶୃଙ୍ଖଳିତ ଭାବରେ ନିର୍ବାଚନ ପରିଚାଳନା ହେବ ନାହିଁ ବୋଲି?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ପ୍ରସଙ୍ଗ ଆସେ, ସେତେବେଳେ ବିଜେପି ବିଜେଡି ତରଫରୁ ଗୋଟେ ଡ୍ରାମାବାଜି ଆରମ୍ଭ ହୁଏ। ଏଇ ଡ୍ରାମାବାଜି ଏଇଥିପାଇଁ ହୁଏ, ଭୋଟକୁ ହାତେଇ ନେବା ବା ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ପ୍ରକାର ଭୁଆଁ ବୁଲେଇବା ପାଇଁ। ହଁ, ଏକଥା ସତ ଯେ ନିର୍ବାଚନ ପ୍ରକ୍ରିୟା ନିଶ୍ଚିତ ରୂପେ ସ୍ୱଚ୍ଛ ହେବା ଦରକାର ଏବଂ ଯେଉଁ ପଇସାର ଲେଣଦେଣ ଚାଲିଥାଏ, ବିଗତ ଦିନରେ ଆମେ ଦେଖିଛେ 108 ଆମ୍ବୁଲାନ୍ସରେ ମଧ୍ୟ କେଉଁଭଳି ଭାବରେ ପଇସା ବଣ୍ଟାଯାଇ ନିର୍ବାଚନକୁ ଜିଣା ଯାଇଛି। ଏକଥା ଆମେ କହୁନାହୁଁ, ପୂର୍ବତନ ଡିଜି ନିଜେ ଏକଥା କହିଛନ୍ତି, ଯାହା ଗଣମାଧ୍ୟମରେ ଦେଖେଇଛି। ଏଇଟା ଆମ ମତ ନୁହେଁ। ତେଣୁକରି ନିଶ୍ଚିତ ରୂପେ ଆମେ ଚାହିଁବା ଯେ ପଞ୍ଚାୟତ ନିର୍ବାଚନକୁ ଯେତେବେଳେ ଆମେ କହୁଛେ ଯେ ଏଇଟା ଗୋଟେ ଟେଷ୍ଟ ପରୀକ୍ଷା ହେଉଛି, ବିଧାନସଭା ଏବଂ ଲୋକସଭା ନିର୍ବାଚନର ଟେଷ୍ଟ ପରୀକ୍ଷା, ଏବଂ ପଞ୍ଚାୟତ ନିର୍ବାଚନରୁ ଜଣା ପଡ଼ିଯାଏ ଯେ କେଉଁ ଦଳ କେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରିବାରେ ସଫଳ ହେଇଛି ଏବଂ ଭୋଟ ହାତେଇ ନେବାରେ ଗୋଟେ ପ୍ରକାରର ସଫଳ ହେଇଛି। ତେଣୁକରି ଏଇ ଭୋଟରୁ ନିଶ୍ଚିତ ରୂପେ ଦୁଇଟି ଦିଗ ବାହାରୁଛି। ଗୋଟେ ହେଉଛି ସ୍ୱଚ୍ଛ ଏବଂ ନିରଙ୍କୁଶ, ଯୋଉଟା କୌଣସି ଅଙ୍କୁଶ ନଥିବ ସେଇଭଳି ନିର୍ବାଚନ ହେଲେ ଭଲ। ତାକୁ କୌଣସି ସରକାରୀ କଳ ବଳ ଦ୍ୱାରା ନିୟନ୍ତ୍ରଣ ନ କରିବା ଉଚିତ। କିନ୍ତୁ ବିଜେପିର ବେଳେବେଳେ ରାତି ଅଧିଆ ଯୋଉ ଡ୍ରାମାବାଜି ଚାଲେ, ସେଇଟା କେତେ ଦୂର ଠିକ ସେଇଟା ଲୋକମାନେ କହିପାରିବେ। କିନ୍ତୁ ଆମର ଦାବି ରହିବ ନିଶ୍ଚିତ ରୂପେ ପଞ୍ଚାୟତ ନିର୍ବାଚନ ଯୋଉ ଢଙ୍ଗରେ ହେବା ଉଚିତ, ଲୋକମାନେ ଯୋଉ ପ୍ରକ୍ରିୟାରେ ଭୋଟ ଦାନ କରିବା ଉଚିତ ବା ମତଦାନ କରିବା ଉଚିତ, ସେଇଟା ହେଲେ ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ପରିସ୍ଥିତି ସୃଷ୍ଟି କରିବ ବୋଲି ଆଶା କରୁଛି।
ଆପଣଙ୍କ ଆଶଙ୍କା ହେଉଛି କି ଶାସକ ଦଳ କିଛି ଯୋଉ ଅସୁବିଧା ହେଉଛି ବା ଯୋଉ ଆଶଙ୍କା କରାଯାଉଛି କି ନିରପେକ୍ଷ ଭାବେ ହେବନି, ଏଥିପାଇଁ ଶାସକ ଦଳ ସିଧାସଳଖ ଆପଣ ଦାୟୀ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ମାନେ ଶାସକ ଦଳ ଥାଏ ଗୋଟେ ରାଜ୍ୟରେ, ସେତେବେଳେ ଗୋଟେ ନିର୍ବାଚନଟା ଠିକ ଭାବରେ ହୁଏନି, ବାଟବଣା ହେଇଥାଏ। କାହିଁକିନା ବିଗତ ଦିନର ଉଦାହରଣ ମୁଁ ଆପଣଙ୍କୁ ଦେଲି, କୋଉଭଳି ଭାବରେ 108 ଆମ୍ବୁଲାନ୍ସରେ ପଇସା ବଣ୍ଟା ଯାଇଥିଲା। ତେଣୁକରି ପଇସା ବାଣ୍ଟି ଯୋଉ ନିର୍ବାଚନ ଭୋଟ ହାତେଇବାର ଯୋଉ ସିଷ୍ଟମ, ସେଇଟାରୁ ଲୋକମାନେ ଟିକେ ବିରତ ରହିଲେ ଭଲ। କାହିଁକି ନା
ସୋନାଲି ମ୍ୟାଡାମ, ଆମ ସହିତ ଅଛନ୍ତି ବିଜେଡିର ନେତ୍ରୀ ସୁଲତା ଦେ ଅଛନ୍ତି। ସୁଲତା ମ୍ୟାଡାମ, କ'ଣ କହିବେ, ଯାହା ଆଶଙ୍କା କରାଯାଉଛି କି ଶାସକ ଦଳ ସବୁବେଳେ ବା ସର୍ବଦା ଗୋଟେ ପ୍ରକାର ନିର୍ବାଚନ ସମୟରେ ନିଜର ଫାଇଦା ଉଠାଏ ଏବଂ ନିର୍ବାଚନକୁ ଅନ୍ୟ ବାଟରେ ପରିଚାଳିତ କରିଥାଏ?
ଆଚ୍ଛା, ଯଦି ସେଇ କଥା କୁହାଯିବ ତାହେଲେ ମୁଁ କହିବି ବହୁତ ଗୁଡ଼େ ରାଜ୍ୟରେ କଂଗ୍ରେସ ଆଉ ବିଜେପି ଶାସିତ ଅଞ୍ଚଳ ଅଛନ୍ତି। ତ ସେଠି କ'ଣ କରାଯାଉଛି? ତାହେଲେ ବିଜେପି ଆଉ କଂଗ୍ରେସ ବାଲା ସେଇଆ କରୁଛନ୍ତି। ମୁଁ ଯେତେବେଳେ ଯୋଉଟା କରିବି, ମୋତେ ଦୁନିଆଟା ସେଇଆ କରୁଛି ବୋଲି ଦେଖାଯିବ। କୌଣସି ଜାଗାରେ ମୁଁ ଦେଖିଛି ଯେ ନିର୍ବାଚନ ଠିକ ବାଟରେ ହୁଏ, ନିର୍ବାଚନ କେବେ ମାନେ କୌଣସି ଜାଗାରେ ପ୍ରଭାବିତ ହୁଏନି। ଲୋକ ଭୋଟ ଦିଅନ୍ତି, ନିର୍ବାଚନ ଯୋଉ ବାଟରେ ହେବା କଥା ହୁଏ। ପଇସା ବାଣ୍ଟିବା କଥା ଯଦି ଆମେ ଦେଖିବା, ତାର କୌଣସି ପ୍ରମାଣ ନାହିଁ। ଯଦି ତଥ୍ୟ ପ୍ରମାଣ ନଥାଇକି ତ ମୁଁ 100ଟା କଥା କହିପାରିବି। ଯଦି ପୂର୍ବତନ ଡିଜି ଏଟା କହିଲେ 108 ଆମ୍ବୁଲାନ୍ସରେ ପଇସା ଯାଉଥିଲା, ସେ ସେତେବେଳେ କହିଲେନି? ତାଙ୍କୁ ସେତେବେଳେ କହିବାକୁ ମନା କରାଯାଇଥିଲା? ସେ ତ ସେତେବେଳେ ନିର୍ବାଚନ ଆଚରଣ ବିଧି ଯେତେବେଳେ ଲାଗୁ ହେଇଯାଏ, they all are free from government. ସେ ତ କାହା ସାଙ୍ଗରେ କିଛି ନଥାଏ। ସେମାନେ କେବଳ କାହା କଣ୍ଟ୍ରୋଲରେ ଥାନ୍ତି ନା ନିର୍ବାଚନ କମିଶନରଙ୍କ କଣ୍ଟ୍ରୋଲରେ ଥାନ୍ତି। ଆଉ ନିର୍ବାଚନ କମିଶନର କ'ଣ, ଆମେ ମାନେ ଅତୀତରେ ଦେଖିଛେ, ଟିଏନ୍ ଶେଷାନ ଦେଖେଇ ମଧ୍ୟ ଦେଇଛନ୍ତି, ଗୋଟେ ନିର୍ବାଚନ କମିଶନର ଯାହା ଚାହିଁବ ସେ କରିଦେଇପାରିବ। ତ ଆମର ସମସ୍ତଙ୍କ ଉପରେ ଯଦି ବିଶ୍ୱାସ ହବନି, ଆମେ ଭୋଟ ବି କରିବାନି। ସେମିତି ଯଦି ଆମେ ଯଦି ଏକଛତ୍ରବାଦରେ କରୁଛେ, ଶୁଣନ୍ତୁ, ଆମେ ଯଦି ଏକଛତ୍ର ନାଇଁ, ଏଠି ସବୁ ନିଶ୍ଚିତ ଭାବରେ ପ୍ରଶ୍ନ, ଆପଣଙ୍କ ନିଶ୍ଚିତ ଭାବରେ ପ୍ରଶ୍ନ, ଜମା ଜମା ନୁହେଁ, ରାଜନୈତିକ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ।
ଏଠି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନାହିଁ ଦେବ ମ୍ୟାଡାମ, ଏଠି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ନାହିଁ। ପ୍ରଶ୍ନ ଆସୁଛି ଯେତେବେଳେ ରାଜନୈତିକ ଦଳ ଗୋଟେ ବୈଠକ କରୁଛନ୍ତି, ସେ ନିର୍ବାଚନ କମିଶନ ଯେତେବେଳେ ନିରପେକ୍ଷ ଆରମ୍ଭରୁ ଦେଖାଯାଉନି, ସେତେବେଳେ କେମିତି ଜଣା ପଡ଼ିବ ଯେ ନିରପେକ୍ଷ ହବ ନିର୍ବାଚନ?
ଏଇଥିପାଇଁ ମୁଁ କହୁଛି, ଏଇଥିପାଇଁ ମୁଁ କଣ ସେଇଟା ଆପଣ ସେ ବା କହିଲେ, ତା ମାନେ ଆପଣମାନେ ଯେତେବେଳେ ସବୁ ଇଲେକ୍ସନ କରୁଛନ୍ତି, ଯୋଉ ଯୋଉ ଜାଗାରେ ଆପଣମାନଙ୍କର ସବୁ ସରକାର ଅଛି, ଆପଣ ନିରପେକ୍ଷ କରୁନାହାନ୍ତି।
ଆପଣ ପାଞ୍ଚଟା ଉଦାହରଣ ଦିଅନ୍ତୁ, ଆପଣ ପାଞ୍ଚଟା ଉଦାହରଣ ଦିଅନ୍ତୁ। ଏଇଠି ନିର୍ବାଚନ କମିଶନ ସିଧାସଳଖ କହୁଛନ୍ତି, ନିର୍ବାଚନ କମିଶନ ଏଠି ସିଧାସଳଖ କହୁଛନ୍ତି ଯେ ରାଜନୈତିକ ଦଳ ଗୁଡାକର ପ୍ରସ୍ତାବ ସରକାର ଗ୍ରହଣ କରୁନାହାନ୍ତି।
ଆପଣ ନିରପେକ୍ଷ କରୁନାହାନ୍ତି, ତାମାନେ ସେଥିପାଇଁ ଆପଣଙ୍କୁ ଲାଗୁଛି, ସେଥିପାଇଁ ଆପଣଙ୍କୁ ଲାଗୁଛି, ସେଥିପାଇଁ ଆପଣଙ୍କୁ ଲାଗୁଛି।
ଏଇଟା ତ ତାର ପ୍ରମାଣ, ଏଇଟା ଆରମ୍ଭରୁ ତାର ପ୍ରମାଣ ଅଛି।
ଶୁଣନ୍ତୁ, ନିର୍ବାଚନ କମିଶନର କେବେ କହିନାହାନ୍ତି ସରକାର ମାନୁନାହାନ୍ତି। ନିର୍ବାଚନ କମିଶନର ଯାହା କହିବେ ସରକାର ମାନିବାକୁ ବାଧ୍ୟ। ତା ମାନେ ମୁଁ କହିବି ସେ ନିଜେ ଚଲେଇ ପାରୁନାହାନ୍ତି ବୋଲି ସରକାରଙ୍କ ଦୋଷ ଦଉଛନ୍ତି।
ସେ କଥା ନିର୍ବାଚନ କମିଶନକୁ ପଚାରନ୍ତୁ।
ଏଇଟା ଆମେ କାହିଁ ପଚାରିବୁ?
ନିର୍ବାଚନ କମିଶନ ଆଜି ସିଧାସଳଖ ଭାବରେ ବିଜେପିର ଯୋଉ କମିଟି ଯାଇଥିଲା, ସେ କମିଟି ଆଗରେ କଥା କହିଛନ୍ତି।
ଆମେ କାହିଁ ମୁଁ ଜାଣିଛି ନିର୍ବାଚନ କମିଶନର ଯେତେବେଳେ election, for your kind information, ଯେତେବେଳେ ଇଲେକ୍ସନ ଡିକ୍ଲେୟାର ହେଇଯାଏ, ଯେତେବେଳେ ଆଚରଣ ବିଧି ଲାଗୁ ହେଇଯାଏ, କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯାଏ, କେତେ ଜଣ ଇଲେକ୍ସନ ଲଢିଛନ୍ତି ନ ଲଢିଛନ୍ତି ମୁଁ କହିପାରିବିନି। ମୁଁ ଦି ଦିଟା ଇଲେକ୍ସନ ଯୋଉଥିରୁ ବି ଲଢିଛି, ମୁଁ ଜାଣିଛି ଯେ ଇଲେକ୍ସନର କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା ପରେ ସେଠି ଆଉ କୌଣସି ଅଫିସର କାହା କଥାରେ ନଥାନ୍ତି। ସେ ମୋ କଥାରେ, ମୁଁ ଆପଣ ଯଦି କହୁଛନ୍ତି, ମୁଁ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ହେଇକି ଲଢିଛି, ସେଠି ବି ନଥାନ୍ତି। ଆପଣ ଯଦି କହିବେ ତାହେଲେ ଆପଣମାନଙ୍କ ଷ୍ଟେଟରେ ଯୋଉଠି ଆପଣମାନଙ୍କ ଇଏ ଅଛି, ସେଇ ଜାଗାରେ ଆପଣ
ସୋନାଲି ମ୍ୟାଡାମ ଯାହା କହୁଛନ୍ତି,
ଏଠି ରାଜନୈତିକ ଦଳର ଲୋକଙ୍କର କଥାରେ ଚାଲୁନି, ଏଠି ଗୋଟେ ଫେୟାର ନିର୍ବାଚନ ହଉ ଏଇ ଦୃଷ୍ଟିରୁ ପ୍ରସ୍ତାବ ରାଜନୈତିକ ଦଳ ଯୋଉଛନ୍ତି।
ସେୟା କରୁଛନ୍ତି। ଶୁଣନ୍ତୁ, ଆପଣଙ୍କ ତା ମାନେ ନାଇଁ, ଫେୟାର ନିର୍ବାଚନ ସବୁବେଳେ ହେଇଛି, ହଉଛି। ଆପଣ ମାନେ ଯେହେତୁ ହାରୁଛନ୍ତି, ତାହେଲେ ଆପଣଙ୍କୁ ସବୁ ଯାକ ଅନଫେୟାର ଲାଗୁଛି।
ସୋନାଲି ମ୍ୟାଡାମ ଯାହା
ଆପଣଙ୍କୁ ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଶୁଣନ୍ତୁ, କେମିତି ନୁହେଁ?
ହାରିବା ଜିତିବା ତ ଫିଲ୍ଡରେ କଥା ଅଛି, ତା ପୂର୍ବରୁ କାହିଁକି, ନିର୍ବାଚନର ପୂର୍ବରୁ କାହିଁକି ଏ କଥା କହିବେ ସରକାର?
ନିର୍ବାଚନ କାହିଁକି ହୁଏ? ନିର୍ବାଚନକୁ କାହିଁକି ଆମେ ଯାଉ? ହାର ଜିତ ଯଦି କିଛି ମାନେ ରଖେନି, ହାର ଜିତ ସେଇଟା ତ କହୁଛି, ସେଇଟା ଲୋକଙ୍କ ଦ୍ୱାରା ଯେତେବେଳେ ପ୍ରତ୍ୟାଖ୍ୟାତ ହୁଅନ୍ତି, ସେତେବେଳେ ଆଉ କିଛି ପାଆନ୍ତିନି।
ଲୋକ ମତ କଣ ହବ ସେଟା ସମୟ କହିବ, କିନ୍ତୁ ଆଗରୁ କାହିଁକି ଏଭଳିଆ ସରକାର ଆଗ୍ରହ କରୁଛନ୍ତି କଥାଟାକୁ?
ସେତେବେଳେ କୁହନ୍ତି 108 ଆମ୍ବୁଲାନ୍ସରେ ପଇସା ଗଲା, ସବୁବେଳେ ସେଠି ବିଜେଡି ବାଲା ଅମକ କଲେ।
କିନ୍ତୁ ସୁଲତା ମ୍ୟାଡାମ ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ସୁଭାଷ, ସୁଲତା ମ୍ୟାଡାମ ଯାହା ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ବିଜେପିର ବରିଷ୍ଠ ନେତା ସୁଭାଷ ଚୌହାନ କି ନିର୍ବାଚନ କମିଶନ ସରକାରଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି।
ସେଇଟା ନୁହେଁ, ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ କି ନାହିଁ ସେଇଟା ଆପଣ ନାଇଁ, ନିର୍ବାଚନ କମିଶନ ସେଟା ଆପଣ ଫିଲ୍ କରୁଛନ୍ତି କି? ଟିଏନ୍ ଶେଷାନ ଥିଲାବେଳେ ସରକାରଙ୍କ ଦ୍ୱାରା ପରିଚାଳିତ ହେଇଥିଲା କି?
ନିର୍ବାଚନ କମିଶନରଙ୍କର ଯୋଉ ଯେତେଟା ମିଟିଂ ହେଲା, ସେ ସବୁ ମିଟିଂରେ ସିଧାସଳଖ ଭାବରେ ସେ ସରକାରଙ୍କର କଥା କହୁଛନ୍ତି।
ମୁଁ ପଚାରୁଛି ଆପଣଙ୍କୁ, ଗୋଟିଏ କ୍ୱେଶ୍ଚିନ୍ ପଚାରୁଛି ଆପଣଙ୍କୁ, ଗୋଟିଏ କ୍ୱେଶ୍ଚିନ୍, ତାହେଲେ ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି ମୁଁ, ଗୋଟିଏ କ୍ୱେଶ୍ଚିନ୍ ପଚାରୁଛି। ଆପଣ ଯେତେବେଳେ ନିର୍ବାଚନ କମିଶନ ଟିଏନ୍ ଶେଷାନ ଥିଲେ, ସେ କୋଉ ସରକାର ଦ୍ୱାରା ପରିଚାଳିତ ହେଇଥିଲେ କି? ସେଇଟା ମୋ ଉପରେ
ଟିଏନ୍ ଶେଷାନ ଯୋଉ ଭଳିଆ ଥିଲେ, ଏଇ ନିର୍ବାଚନ କମିଶନ ବି ସେଇଭଳିଆ ହୁଅନ୍ତୁ, ଏ କଥା କଣ ସରକାର କରୁଛନ୍ତି କି?
ଶୁଣନ୍ତୁ, ସେଇଟା ତ ତା ମାନେ କଣ? ତା ମାନେ ସେଟା ମୋ ଉପରେ ଡିପେଣ୍ଡ କରୁଛି।
ଏ ସରକାର ସେମିତି ଲୋକଙ୍କୁ ବସେଇଛନ୍ତି କି?
ନାଇଁ, ତା ମାନେ ମୋ ଉପରେ କେହି ନୁହେଁ, ସରକାର କାହାକୁ ବସାନ୍ତିନି। ତା ମାନେ ସେଟା ମୋ ଉପରେ ଡିପେଣ୍ଡ କରୁଛି ଯେ ମୁଁ କଣ, ଯେ ମୁଁ କେମିତି ଆକ୍ଟ କରିବି। ଆକର୍ଡିଂ ଟୁ ମୋ ଆକ୍ଟ ଲୋକ ମତେ ଜଜ୍ କରିବେ, ସେଥିରେ ସରକାରଙ୍କର କିଛି ନାହିଁ।
ସୋନାଲି ମ୍ୟାଡାମ, କଂଗ୍ରେସ ସରକାର ତ ବହୁତ ଦିନ ଧରି ଓଡ଼ିଶାରେ ମଧ୍ୟ ଶାସନ କ୍ଷମତାରେ ଥିଲା। ଯୋଉ କଥା ଏବେ ସାମ୍ନାକୁ ଆସୁଛି, ଯୋଉଟାକି ସୁଭାଷ ବାବୁ ଉଠାଉଛନ୍ତି କି ନିର୍ବାଚନ କମିଶନ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ଯାହାଫଳରେ ଯୋଉ ବାଟରେ ନିର୍ବାଚନ ପରିଚାଳିତ ହେବା କଥା ସେ ବାଟରେ ହୋଇପାରୁନାହିଁ। ଆପଣ କେମିତି ଦେଖୁଛନ୍ତି ଯାହା ସୁଭାଷ ବାବୁ କହୁଛନ୍ତି?
ମୁଁ ନିଶ୍ଚିତ ରୂପେ ବିଜେପିର ଯୋଉ ପ୍ରତିନିଧି ଭାଇ ଅଛନ୍ତି ତାଙ୍କ ସହ ଗୋଟେ ପ୍ରକାରର ଏକମତ, ଯଦିଓ ଏକମତ ନୁହେଁ, ଗୋଟେ ପ୍ରକାରର ଏକମତ। ଯେତେବେଳେ ଦୀର୍ଘ ଦିନ ଧରି ଗୋଟେ ସରକାର ରହେ, ନିଶ୍ଚିତ ରୂପେ କୋଉଠି ନା କୋଉଠି ଦେଖାଯାଏ ଯୋଉ ସରକାରୀ ଅଫିସର ମାନେ ଅଛନ୍ତି, ପଦସ୍ଥ କର୍ମଚାରୀ ମାନେ ଅଛନ୍ତି, ଗୋଟେ ପ୍ରକାରର ସେଇ ନିର୍ଦ୍ଦିଷ୍ଟ ସରକାର ପ୍ରତି ଢଳେଇ ଯାଇଥାନ୍ତି ବା ଢଳିଥାନ୍ତି ଏବଂ ଯାହାକୁ ଧରି ଶାସକ ଦଳ ନିର୍ବାଚନ ବୈତରଣୀକୁ ସହଜ ଏବଂ ସରଳ ଭାବରେ ପାସ୍ କରିବାକୁ ଚେଷ୍ଟା କରେ ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାରର ବ୍ୟବହାର ହେଇଥାନ୍ତି। ଏକଥା ମଧ୍ୟ ଆମେ ଜାଣିଛେ, ଏଇଟା ଆମେ ଅସ୍ୱୀକାର କରିବାନି, ଏଇଟା ଆଗରୁ ମଧ୍ୟ ହେଇଛି, ମୁଁ ଆ ଉପରେ ବେଶୀ କହୁନି, କିନ୍ତୁ ଏଇଟା ହୁଏ।
ସୋନାଲି ମ୍ୟାଡାମ, ସେଇଠି ମୁଁ ଟିକେ ଅଟକିବାକୁ ଚାହୁଁଛି।
ଯେହେତୁ ବିଜେଡି, ଶୁଣନ୍ତୁ, ଯେହେତୁ ବିଜେଡି ଦଳ,
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସେଇଠି ଅଟକିବାକୁ ଚାହୁଁଛି। ଯୋଉ କଥା କହୁଛନ୍ତି ଆପଣ, ଅଫିସର ମାନେ ସରକାରଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ମୁଁ ସେଇଠି ଗୋଟେ ଉଦାହରଣ ଦେବାକୁ ଚାହୁଁଛି ସୁଲତା ମ୍ୟାଡାମକୁ, ବିଜେଡିର ନେତ୍ରୀ ଅଛନ୍ତି। ଯେତେବେଳେ ରାଜ୍ୟ ବିଧାନସଭା ନିର୍ବାଚନ ହୋଇଥିଲା, ଆପଣଙ୍କର ମନେ ଥିବ, ଖୋର୍ଦ୍ଧା ଜିଲ୍ଲାପାଳ ଯିଏ ଥିଲେ ସିଏ ବିଜେଡି ସରକାର ବା ବିଜେଡି ଦଳକୁ ମାନେ ସାହାଯ୍ୟ କରୁଥିବାରୁ ତାଙ୍କୁ ଇମିଡିଏଟ୍ ସେଇ ପଦବୀରୁ ହଟାଇ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖାଗଲା, ଯେତେବେଳେ ବିଜେଡି ସରକାର ଶାସନ କ୍ଷମତାକୁ ଆସିଲା, ତାଙ୍କୁ ପଦୋନ୍ନତି ଦ୍ୱାରା ପୁଣି ସେହି ପଦବୀରେ ପୁନର୍ବାର ବସାଇଲା। ଯାହା କଥା ସୋନାଲି ମ୍ୟାଡାମ ଯୋଉ କଥା କହୁଛନ୍ତି ବର୍ତ୍ତମାନ କି ସରକାରୀ କର୍ମଚାରୀଙ୍କ ମାନେ ପରିଚାଳିତ ହୁଅନ୍ତି ସରକାରଙ୍କ କ୍ଷେତ୍ରରେ, ଯେଉଁମାନେ କାର୍ଯ୍ୟ କରୁଥାନ୍ତି, ନିର୍ବାଚନ ପରିଚାଳନା କରୁଥାନ୍ତି। ମୁଁ ଗୋଟେ ଉଦାହରଣ ଦେଲି କି ଜିଲ୍ଲାପାଳ ଖୋର୍ଦ୍ଧାଙ୍କ କଥା କହୁଛି, କ'ଣ କହିବେ ସୁଲତା ମ୍ୟାଡାମ?
ଶୁଣନ୍ତୁ, ଅତୀତରେ ଆମେ ଦେଖିଛେ ଯେତେବେଳେ କଂଗ୍ରେସ ସରକାର ଥିଲା, ବହୁତ ଦିନ ବି ଶାସନ କରିଥିଲା, ତାହେଲେ ସେତେବେଳେ ମୁଁ କହୁଛି ନାଇଁ, ଆପଣ ଜଣେ ଗୋଟିଏ ଶୁଣନ୍ତୁ, ଆପଣ
ନାଇଁ, ଏଇ ଯୋଉ ଖୋର୍ଦ୍ଧା ଜିଲ୍ଲାପାଳ କଥା କହୁଛି,
ଆପଣ ଗୋଟିଏ ନିର୍ବାଚନ କମିଶନର ଶେଷାନ ତାଙ୍କର ଅଧିକାର ସାବ୍ୟସ୍ତ କଲେ, ଆପଣ ଶେଷାନ କଥା କହୁଛନ୍ତି ଯେ ଶେଷାନ ଭଳିଆ ଅଫିସର ବି ବସନ୍ତୁ, ଏକଥା କାହିଁ ଚାହୁଁନାହାନ୍ତି?
5000 ଲୋକଙ୍କ କଥା ଆପଣ ପାଞ୍ଚ ସେସନ କଥା ମୁଁ କହୁନି, ମୁଁ କହୁଛି ଆପଣ କହିଲା ବେଳେ ମୁଁ ଶୁଣିଥିଲି ନା, ମତେ କହିଦିଅନ୍ତୁ। ନାଇଁ, ସେସନ ଭଳିଆ ଅଫିସର ଆପଣ ବସେଇଛନ୍ତି କି କୋଉଠି? ଆପଣ ବସଉନାହାନ୍ତି ସେସନ ଭଳିଆ ଅଫିସର।
ଆମ ସରକାର ଥିଲେ ଆମେ ବସେଇବୁ ନ ବସେଇବୁ ସମୟ କହିବ।
ଆପଣ ଶୁଣନ୍ତୁ, ଆପଣ ବି ଆମ ସାଙ୍ଗରେ 10 ବର୍ଷ ଥିଲେ, ଆପଣ ସେମିତି ହୁଅନ୍ତୁନି।
ବର୍ତ୍ତମାନ ଆପଣ କଣ କରୁଛନ୍ତି?
ଆପଣ ବି ଆମ ସାଙ୍ଗେ 10 ବର୍ଷ ଥିଲେ, ତା ଭିତରେ ବି ପଞ୍ଚାୟତ ଇଲେକ୍ସନ ହେଇଛି, ସେଟାକୁ ଯାଆନ୍ତୁନି।
ତାହେଲେ ସେମିତି ପରିଚାଳିତ ହଉଥିଲା?
ମୋ ନାଇଁ ହଉଥିବ, ସେ ଜାଣିଥିବେ, ସେଥିପାଇଁ ସେ କହୁଛନ୍ତି। ଆଉ ଗୋଟେ ଜିନିଷ ହଉଛି ଯେ ଗୋଟେ ଜିନିଷ ଯେ ଆମେ ଯେତେବେଳେ କହିବା, ଚିନ୍ତା କରିବା ଯେ ଆମେ କ'ଣ କରୁଛେ, ଆମେ କୋଉ ଲାଇନରେ ଯାଉଛେ, ଆମର ପଞ୍ଚାୟତ ଇଲେକ୍ସନ ଅଛି। ଆମେ ଯଦି ଦେଖିବା କଂଗ୍ରେସ ସରକାର ଥିଲାବେଳେ ଯଦି ଏଇ ଜିନିଷ କରୁଥିଲା, ପ୍ରଭାବିତ କରୁଥିଲା ଅଫିସର ମାନଙ୍କୁ, ନାଇଁ, ପ୍ରଭାବିତ କରୁଥିଲା ଅଫିସର ମାନଙ୍କୁ, ପ୍ରଭାବିତ କରୁଥିଲା ନିର୍ବାଚନକୁ, ପ୍ରଭାବିତ କରୁଥିଲା ଭୋଟକୁ, ପ୍ରଭାବିତ କରୁଥିଲା, ତାହେଲେ ସେ ମୂଳପୋଛ କାହିଁ ହେଇଗଲା?
ଭୟଭୀତ ହେଇଯାଇଛନ୍ତି, ଭୟ ଶୁଣ ମ୍ୟାଡାମ, ଭୟଭୀତ ହେଇଯାଇଛନ୍ତି।
ସବୁ ଗୋଟେ ଆଡେ, ଜନମତ ଗୋଟେ ଆଡେ। କୌଣସି ଅଫିସରଙ୍କର ଜନମତ ଗୋଟେ, ଜନମତ ସବୁବେଳେ ନିରପେକ୍ଷ, ଜନମତ ସବୁବେଳେ ନିରପେକ୍ଷ ଥିଲା, ନିରପେକ୍ଷ ଅଛି, ନିରପେକ୍ଷ ରହିବ।
ଜନମତ ନିରପେକ୍ଷ ହଉ, ଏଇ ଦାୟିତ୍ୱ ମଧ୍ୟ ସରକାରଙ୍କ, ନିର୍ବାଚନ କମିଶନରଙ୍କର।
ଆପଣ ଯେତେ ଯାହା କଲେ ବି ଜନମତକୁ ବଦଳେଇ ଦେଇପାରିବେନି। ଆପଣ ନିଜ ହାରଟାକୁ ସ୍ୱୀକାର କରନ୍ତୁ ରାଦର ଦେନ୍ ଆପଣ ନାଇଁ, ଆପଣ କହୁଛନ୍ତି ନିର୍ବାଚନ, ଆପଣ ଜନମତଟା ଆପଣଙ୍କ ପରେ ନାହିଁ।
ନିର୍ବାଚନ ନ ହେଇକିରି ନିରପେକ୍ଷ କରିବା ଦାୟିତ୍ୱ ହେଉଛି ସରକାରଙ୍କ, ନିର୍ବାଚନ କମିଶନରଙ୍କର।
ଆମେ ନିରପେକ୍ଷ କରିଛୁ। ଆମେ ନିରପେକ୍ଷ କରିବା ଦାୟିତ୍ୱ ସରକାରଙ୍କର ନୁହେଁ, ନିରପେକ୍ଷ କରିବା ଦାୟିତ୍ୱ ନିର୍ବାଚନ କମିଶନରଙ୍କର।
ସେଇଥିପାଇଁ ନିର୍ବାଚନ କମିଶନ ଏମିତି ଲୋକଙ୍କୁ ଆପଣ ବସେଇଛନ୍ତି ଯଦ୍ୱାରା କି ଗୋଟେ ପଟେ ଆପଣ ସେସନର କଥା କହୁଛନ୍ତି, ଅନ୍ୟପଟେ ନିର୍ବାଚନ କମିଶନ ସରକାରଙ୍କୁ ଦୁହାଇ ଦଉଛନ୍ତି ଯେ ସରକାର ଏକଥା ଶୁଣୁନାହାନ୍ତି।
ନିର୍ବାଚନ ଆମେ ଶୁଣନ୍ତୁ, ନାଇଁ, ଜମା ନୁହେଁ, ଜମା ନୁହେଁ, ଜମା। ଆମେ ସବୁ ନିର୍ବାଚନ କମିଶନରଙ୍କ ପାଖରେ ସର୍ବସ୍ୱ କ୍ଷମତା ଅଛି। ଯଦି ନିର୍ବାଚନ କମିଶନର ଯିଏ ଯେମିତି ଆକ୍ଟ କରିବ, ସେ ତାଙ୍କୁ କୌଣସି କିଛି ଦିଆହେଇନି। କେବେ ବି ନିର୍ବାଚନ କମିଶନର କାହାର ଭୋଟଟାକୁ ଉଠେଇ ନେଇ ପକେଇ ଦେଇନାହାନ୍ତି କିମ୍ବା କୌଣସି ଦିନ କୌଣସି ଆପଣ ଦଉଥିବେ, ଆପଣଙ୍କ ଶାସିତ ରାଜ୍ୟରେ ଆପଣ ଯଦି ଦଉଥିବେ, ଆମେ ନିଶ୍ଚୟ ଦବୁ।
ତାହେଲେ ନିର୍ବାଚନ ସରିଲା ପରେ ପୁରସ୍କାର ଦେବେ ନିର୍ବାଚନ କମିଶନକୁ, ନିଶ୍ଚିତ ଭାବେ ଏଥିରୁ ଜଣାପଡୁଛି।
କିଛି ହେଳା କରି ଆପଣଙ୍କ ଶାସିତ, ଆପଣ ଶୁଣନ୍ତୁ, ଆପଣ ଉଠଉନାହାନ୍ତି ନୁହେଁ, ବହୁତ ଲୋକ ବହୁତ କଥା ଉଠଉଛନ୍ତି, ଉଠଉନାହାନ୍ତି ନୁହେଁ, ଉଠଉନାହାନ୍ତି ନୁହେଁ।
ଆମ ଶାସିତ ରାଜ୍ୟରେ ନିରପେକ୍ଷ ହଉଛି ଏକଥା କେହି ଉଠାଉନାହାନ୍ତି। ଆପଣ 9 9ଟା ରାଜ୍ୟରେ ଦେଖି ନିଅନ୍ତୁ, ଆପଣ ଦେଖି ନିଅନ୍ତୁ, ଗୋଟେ ବି ଉଦାହରଣ ନାହିଁ ଯୋଉଠି ଆପଣ କହିପାରିବେ ଯେ ଏଇଭଳିଆ ନିର୍ବାଚନ ନିରପେକ୍ଷ ଭାବରେ ବିଜେପି ସରକାର କରୁନାହିଁ।
ବହୁତ ବହୁତ ଜାଗାରେ ଆମେ ସବୁବେଳେ ଅବାଧ ଓ ନିରପେକ୍ଷ ନିର୍ବାଚନ କରିଛୁ। ଆମେ କଂଗ୍ରେସ ସମୟରେ ଯେମିତି ଚାଲିଥିଲା ଭୋଟ ବାକ୍ସ ବୁଡେଇ ଦେବା, କରିଦେବା, କରିବା, ସେମିତି ଆମର ହେଇନି, କୌଣସି ଜାଗାରେ ହଉନି।
ସେ
ସେ ଟ୍ରେଡ ହିଁ ନାହିଁ,
ଏବେ ବୁଡେଇ ଦେବା କରୁନାହାନ୍ତି, ଲୁଚେଇ ଦଉଛନ୍ତି।
ସୋନାଲି ମ୍ୟାଡାମ, ଯାହା କୁହାଯାଉଛି କଂଗ୍ରେସ ବେଳେ ଗୋଟେ ଭିନ୍ନ ପ୍ରକାର ଥିଲା।
ସେ ଟ୍ରେଡ ହିଁ ନାହିଁ, ସେ ଟ୍ରେଡ ହିଁ ନାହିଁ।
ସୋନାଲି ମ୍ୟାଡାମ,
କଂଗ୍ରେସ ଟାଇମରେ ଯାହା ଟ୍ରେଡ ଥିଲା ସେ ଟ୍ରେଡ ହିଁ ନାହିଁ ଆଉ। ଆପଣ ସେଟାକୁ ଆଡମିଟ କରନ୍ତୁ, ଲୋକ ଦେଖୁଛନ୍ତି, ଲୋକ ମଧ୍ୟ ଭୋଟ ଦେବେ, ଆପଣ ଆଡମିଟ କରନ୍ତୁ।
ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି।
ସେ ଆପଣଙ୍କ ପାଇଁ ନୂଆ ହେଇଥାଇପାରେ, ଆମ ପାଇଁ ନୂଆ ନୁହେଁ, ଆମ ପାଇଁ ଠିକ ଅଛି।
ସୋନାଲି ମ୍ୟାଡାମ କୁହନ୍ତୁ, ଯାହା କୁହାଯାଉଛି, ଯାହା କହୁଛନ୍ତି ସୁଲତା ମ୍ୟାଡାମ କି କଂଗ୍ରେସ ସରକାର ସମୟରେ ବ୍ୟାଲଟ ବକ୍ସକୁ ନିଆଯାଉଥିଲା, ଯୋଉଥିରେ ଭୋଟ ପତ୍ର ପଡୁଥିଲା।
ପାଣିରେ ପକେଇ ଦଉଥିଲେ, କୂଅରେ ପକେଇ ଦଉଥିଲେ, ଡଙ୍ଗାରେ ମାନେ ନଈରେ ପକେଇ ଦଉଥିଲେ।
ଦେଖନ୍ତୁ, ଗୋଟେ କଥା ଅଛି ବା ଲୋକ କଥା ଅଛି, ବିନାଶ କାଳେ ବିପରୀତ ବୁଦ୍ଧି।
ବର୍ତ୍ତମାନ 5 ବର୍ଷ ବନ୍ଦ କରିଦଉଛନ୍ତି।
17 ବର୍ଷ ଶାସନ କାଳ ମଧ୍ୟରେ ଯଦି ଆପଣ ବିକାଶର କଥା ଦେଖିବେ, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ମହିଳାମାନେ ଆଜି ଆପଣଙ୍କର ବିଲରେ ପ୍ରସବ କରୁଛନ୍ତି, ଆମ୍ବୁଲାନ୍ସ ସେବା ଥାଇ, ଜନନୀ ଶିଶୁ ସୁରକ୍ଷା ଥାଇକି ମଧ୍ୟ ବିଲରେ ପ୍ରସବ କରୁଛନ୍ତି। 17 ବର୍ଷ କାଳରେ ନବୀନ ବାବୁ ଏଭଳି କଳାକନା ବୁଲେଇଲେ ଯେ ଓଡ଼ିଶା ସାରା ଶେଷରେ କଳା କନାକୁ ଦେଖିଲେ ଡରିଲେ, ଅଣ୍ଡା ମାଡ଼କୁ ଭୟ କଲେ।
ସୋନାଲି ମ୍ୟାଡାମ, ସେଇ ପ୍ରସଙ୍ଗରେ ଆମେ ଆଗକୁ ଆଲୋଚନା ବଢେଇବା।
ତେଣୁକରି ଶୁଣନ୍ତୁ, ଏଇଥିରୁ ସ୍ପଷ୍ଟ।
ବର୍ତ୍ତମାନ ଗୋଟେ ସମୟ ହେଇଛି ବ୍ରେକ୍ର ଏବଂ ସୋନାଲି ମ୍ୟାଡାମ, ଆପଣଙ୍କୁ ଅଟକିବାକୁ ଚାହୁଁଛି। ବର୍ତ୍ତମାନ ସମୟ ହେଇଛି ବ୍ରେକ୍ର ଏବଂ ବ୍ରେକ୍ ପରେ ଏହି ପ୍ରସଙ୍ଗକୁ ଆହୁରି ଆଗକୁ ବଢେଇବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନା ନିର୍ବାଚନୀ ବିଗୁଲକୁ, ଯାହା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ କି ଯାହା ବିଜେଡି ନେତ୍ରୀ ସୁଲତା ଦେବ କହୁଥିଲେ କି ଟ୍ରେଣ୍ଡରେ ପରିବର୍ତ୍ତନ ହୋଇଛି। ପୂର୍ବରୁ ଯେଭଳି ଭାବରେ ଥିଲା କଂଗ୍ରେସ ସମୟରେ କି ବ୍ୟାଲଟ ବକ୍ସକୁ ନେଇଯାଉଥିଲେ, ପୋଖରୀରେ ପକାଇ ଦେଉଥିଲେ, ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ। ମୁଁ ସିଧାସଳଖ ଯିବି, କଂଗ୍ରେସ ନେତ୍ରୀ ଅଛନ୍ତି ଆମ ସହିତ ସୋନାଲି ସାହୁ। ସୋନାଲି ମ୍ୟାଡ଼ାମ, କ'ଣ କହିବେ, ଟ୍ରେଣ୍ଡରେ ପରିବର୍ତ୍ତନ ହେଇଛି, ଆପଣ ଯେଉଁ କଥା କହୁଛନ୍ତି ଶୃଙ୍ଖଳିତ ଢଙ୍ଗରେ ଏଇ ପଞ୍ଚାୟତ ନିର୍ବାଚନ ହେବା ନେଇ ଆଶଙ୍କା ପ୍ରକାଶ ପାଉଛି, କିନ୍ତୁ ବିଜେଡି କହୁଛି କଂଗ୍ରେସ ସମୟରେ ଗୋଟେ ଟ୍ରେଣ୍ଡ ଥିଲା, ଜୋର ଜବରଦସ୍ତ ଥିଲା ଏବଂ ବ୍ୟାଲଟ ବକ୍ସକୁ ନେଇ ପୋଖରୀରେ ଫୋପାଡ଼ି ଦେଉଥିଲେ, ଅନେକ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରାଯାଉଥିଲା ସେ ସମୟରେ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡରେ ପରିବର୍ତ୍ତନ ହୋଇଯାଇଛି।
ନିଶ୍ଚିତ ରୂପେ ଟ୍ରେଣ୍ଡରେ ପରିବର୍ତ୍ତନ ହେଇଛି। ନିଶ୍ଚିତ ରୂପେ ନିର୍ବାଚନୀ ଯୋଉ ଟ୍ରେଣ୍ଡ କଥା କହୁଛେ ତାର ପରିବର୍ତ୍ତନ ହେଇଛି। ସେ ପରିବର୍ତ୍ତନ ହେଉଛି 108 ଆମ୍ବୁଲାନ୍ସରେ ପଇସା ବିତରଣ କରିବା, ଠିକାଦାର ମାନଙ୍କ ଠିକା, ଶୁଣନ୍ତୁ ମୁଁ କହୁଛି ପରା ପରିବର୍ତ୍ତନ କୋଉଭଳି ହେଇଛି ସେଟା କହୁଛି ପରା।
କିନ୍ତୁ ଆପଣ ତାର ସ୍ୱୀକାର କରୁଛନ୍ତି ସେ ସମୟରେ ହେଉଥିଲା ଏଭଳି ଭାବରେ?
ଠିକାଦାର ମାନଙ୍କ ମାଧ୍ୟମରେ ପଞ୍ଚାୟତକୁ କବ୍ଜା କରାଯିବା, ସରପଞ୍ଚ ସମିତି ସଭ୍ୟଙ୍କୁ କାମରେ କୌଣସି ସ୍ୱାଧୀନତା ନ ଦେବା, ଶିଳ୍ପ ନାଁରେ ଖଣି ପାଣି ମୀନ ପାନ ଲୁଟି ନେବା, 17 ବର୍ଷ ଭିତରେ 54 ଲକ୍ଷ ରେଜିଷ୍ଟର୍ଡ ବେକାର ଯୁବକ ଯୁବତୀ ସୃଷ୍ଟି କରିବା, ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଟାଣିବା, ମହିଳାମାନଙ୍କ ଦେହରୁ ଓଢ଼ଣୀ ଟାଣିବା। ଏତେ ଟ୍ରେଣ୍ଡ ପରିବର୍ତ୍ତନ ହେଇଛି, ଆଉ କଣ ପୁଣି ପରିବର୍ତ୍ତନ ଦରକାର? ଇଏ କଣ ଗୋଟେ ପରିବର୍ତ୍ତନ ନୁହେଁ କି?
ନିର୍ବାଚନ ପରିଚାଳନା କଥା କହୁଛି, ନିର୍ବାଚନ ପରିଚାଳନା କଥା କହୁଛି
ମୁଁ ତ ସେଇ କଥା କହୁଛି, ଯୋଉଭଳି ଢଙ୍ଗରେ 108 ଆମ୍ବୁଲାନ୍ସରେ ପଇସା ବିତରଣ କରାଯାଇଛି, ମୁଁ ଗଣମାଧ୍ୟମରେ ବାରମ୍ବାର କହିଛି, ଥରେ ନୁହେଁ ବାରମ୍ବାର କହିଛି ଯେ ନବୀନ ବାବୁ ଭୋଟ ଜିଣି ନାହାନ୍ତି, ଭୋଟ କିଣିଛନ୍ତି। ଏକଥା ସ୍ୱୀକାର କରିବାକୁ ପଡିବ। ଆଉ 4.5 କୋଟି ଜନତା ଏ କଥାକୁ ଗ୍ରହଣ କରିଛନ୍ତି।
ସୁଲତା ମ୍ୟାଡ଼ାମ। ଏଇ କଥା ବାରମ୍ବାର ଯେତେବେଳେ ବିଧାନସଭା ନିର୍ବାଚନ ସରେ ବା ଲୋକସଭା ନିର୍ବାଚନ ଶେଷ ହୁଏ, ସବୁବେଳେ ଏଇ କଥା ବିରୋଧୀ ସବୁବେଳେ କହନ୍ତି କି ଯୋଉ ନିର୍ବାଚନ ଜିତିଲା ବିଜେଡି ସରକାର ହଉ, ଯୋଉ ଜିତିଲା ନିର୍ବାଚନ, ଇଏ ଭୋଟ କିଣି ଜିତିଛନ୍ତି, ସବୁବେଳେ ଏଇ କଥା ବାରମ୍ବାର ସାମ୍ନାକୁ ଆସୁଛି।
ହାରିଗଲା ଲୋକ ପାଖରେ ଆଉ କିଛି ଭାଷା ଥାଏ କି? ହାରିଗଲା ପରେ ତ 12ଟା କଥା ମୁଁ ବାହାର କରିବି, 12ଟା କାରଣ ମୁଁ ବାହାର କରିବି। ହାରିଗଲା ଲୋକ ପାଖରେ କେତେବେଳେ ଭାଷା ନଥାଏ।
ବାସ୍ତବ ଚିତ୍ର କିନ୍ତୁ ତାହା ନୁହଁ।
ଆଉ ଗୋଟେ ଜିନିଷ ମୁଁ ଯାହା ଧନ୍ୟବାଦ ଦେବି ଯେ ଆଡମିଟ୍ କଲେ କଂଗ୍ରେସର ନେତ୍ରୀ ଯେ ହଁ ସେ ଟ୍ରେଡ୍ଟା ତାଙ୍କର ଥିଲା। ଆମେ ଆଡମିଟ୍ କରୁ ନ କରୁ, ଲୋକ ଆମେ ଯଦି କୋଉଠି ଓଢ଼ଣୀ କାଢ଼ିଛୁ, କୋଉଠି ଭୁଲ କରୁଛୁ, ତାର ଜବାବ ଲୋକ ଦେବେ। କିନ୍ତୁ ଆମେ ବାଲାଟ ବକ୍ସ ବୁଡ଼େଇଛୁ, ଏ ଜବାବ ତ ଲୋକଙ୍କ ପାଖରେ ନାହିଁ। ସେ କିନ୍ତୁ ଆଡମିଟ୍ କଲେ ହଁ କଂଗ୍ରେସ ସମୟରେ ସେଇଟା ହଉଥିଲା, କିନ୍ତୁ ଆମର ଟ୍ରେଡ୍ ଆମର ବଦଳି ଦେଇଛି। ଆଉ ସେଇଟା ଯୋଉଟା କହିଲେ ଯଦି ଆମେ ଯୋଉ ଜାଗାରେ ଭୁଲ କରୁଛୁ, ଲୋକ ତ ଆମେ ତ ବାଲାଟ ବକ୍ସ ବୁଡ଼ଉନୁ, ଲୋକ ଆମକୁ ମତଦାନ ଦେବେ, ଆମେ ଜିତିବୁ କି ହାରିବୁ ତ ସମୟ ଦେଖାହବ।
ସୁଭାଷ ଆଉ ଗୋଟେ କଥା
ଆଉ ଯଦି ଆମେ ପ୍ରଭାବିତ କରୁଛୁ ବୋଲି ଆପଣ କରୁଛନ୍ତି,
ବ୍ୟାଲେଟ ବକ୍ସର କଥା ଯେଉଁ ମ୍ୟାଡ଼ାମ କହୁଛନ୍ତି, ସୁଲତା ଆପା ଯେଉଁ କହୁଛନ୍ତି, ମୁଁ ବରଗଡ଼ ନିର୍ବାଚନ ଲଢ଼ୁଥିଲି, 3 ବର୍ଷ ପରେ ସେ ବର୍ତ୍ତମାନ ବ୍ୟାଲେଟ ବକ୍ସ ଖୋଲିଲା। ଏଟା ନୂଆ ଟ୍ରେଣ୍ଡ ନିଶ୍ଚିତ ଭାବରେ।
ଯଦି କେସ୍ ଥିବ, ଯଦି ହଁ ବାଲାଟ ଆପଣଙ୍କର ନାହିଁ, ନାଇଁ କାହିଁ ଖୋଲୁନାହାନ୍ତି?
କଂଗ୍ରେସ ଯଦି ସେ ପାଣିରେ ବୁଡ଼ଉଥିଲା, ଏମାନେ ଦହ ଦହ ସାମ୍ନାରେ ଲୋକଙ୍କର ଦେଖିକିରି ବକ୍ସ ଖୋଲୁନାହାନ୍ତି। ୟାଠୁ ବଡ଼ ଅପରାଧ କ'ଣ ଅଛି?
ଆପଣଙ୍କର ଯଦି କୋର୍ଟରେ ଇଣ୍ଟରଭ୍ୟୁ ଅର୍ଡର ଥିବ ବାଲାଟ ବକ୍ସ ଖୋଲିବନି, that is something different.
A court କଚେରୀର କଥା ଯାହା ବି ହଉ, କିନ୍ତୁ ସିଧାସଳଖ ଭାବରେ ନିର୍ବାଚନରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କରିବାର କୌଣସି ଉଦାହରଣ ନାହିଁ।
Ballot box court କଚେରୀ କଥା ଶୁଣନ୍ତୁ, କିଏ କ୍ୟାଣ୍ଡିଡେଟ୍ କଣ ନିଶ୍ଚିତ ଭାବରେ ଅବାଧ ଓ ନିରପେକ୍ଷ ନିର୍ବାଚନ ହେଇଛି। ଆପଣ ବି ଆଡମିଟ୍ କରୁଛନ୍ତି ଯେ ଆମ ସମୟରେ ସେ ଟ୍ରେଣ୍ଡ ନାହିଁ ଯେ ଆମେ ବାଲାଟ ବକ୍ସକୁ ପାଣିରେ ପକାଉନୁ।
ସୁଲତା ମ୍ୟାଡ଼ାମ, ସବୁଠାରୁ
ଯଦି ଗୋଟେ ଜିନିଷ ହଉଛି ଯିଏ କ୍ୟାଣ୍ଡିଡେଟ୍ ହେଇଛି, ଯଦି ସେ କୌଣସି ଜାଗାରେ ଫିଲ୍ କଲା ତା ସାଙ୍ଗରେ ଅନ୍ୟାୟ ହେଇଛି, ସେ କୋର୍ଟଙ୍କ ଦ୍ୱାରସ୍ଥ ହେଲା। ଆମେ କୋର୍ଟ ଯଦି ଇଣ୍ଟରଭ୍ୟୁ ଅର୍ଡର ଦେଲା, ଆମେ କିଏ?
ସୁଲତା ମ୍ୟାଡ଼ାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆଲୋଚନା କଲେଣି, ସବୁ ରାଜନୈତିକ ଦଳ ଯାହା ମତ ରଖୁଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଗୋଟେ ଫର୍ମାଟ ରହିଯାଇଛି, ସରପଞ୍ଚ ହେଉ ବା ୱାର୍ଡ ମେମ୍ବର ହେଉ, ଏଙ୍କ ପାଇଁ ନିର୍ବାଚନୀ ଚିହ୍ନ ନାହିଁ, ତା ସତ୍ତ୍ୱେ ମଧ୍ୟ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ଟଣାଓଟରା ଲାଗି ରହୁଛନ୍ତି। କ'ଣ କହିବେ ସୁଭାଷ ବାବୁ, ଯେଉଁ ରାଜନୈତିକ ଦଳୀୟ ଗୁଡ଼ିକ ଚିହ୍ନ ରହୁନି ପଞ୍ଚାୟତ ନିର୍ବାଚନ ସମୟରେ ସରପଞ୍ଚ ଏବଂ ୱାର୍ଡ ମେମ୍ବର କ୍ଷେତ୍ରରେ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଉଛି କି ସେମାନଙ୍କୁ ଦାବି କରୁଛନ୍ତି ବିଭିନ୍ନ ରାଜନୈତିକ ଦଳଗୁଡ଼ିକ, ଯେଉଁ ସରପଞ୍ଚ ଜିତିଲେ ବା ୱାର୍ଡ ମେମ୍ବର ଜିତିଲେ ସେମାନେ ଆମ ଦଳର, ତେଣୁ ଏଇ ଯେଉଁ ଦଳୀୟ ଭିତ୍ତିରେ ଚିହ୍ନ ରହିବା ନ ରହିବା ଏଇଟା କେତେ ଦୂର ଠିକ୍? ଯଦି ଭାବୁଛନ୍ତି ରଖାଯାଉନାହିଁ, ତେବେ ରଖାଯିବା ଉଚିତ ନିଶ୍ଚିତ ଭାବରେ, କାରଣ
ଦେଖନ୍ତୁ, ଯେଉଁ ତ୍ରିସ୍ତରୀୟ ନିର୍ବାଚନର କଥା କୁହାଯାଉଛି, ଏଥିରେ 4ଟା ପୋଷ୍ଟ ପାଇଁ ନିର୍ବାଚନ ହେଉଛି, ଯେଉଁଠି ଆଗରୁ ସମସ୍ତେ ସହମତି ଭିତ୍ତିରେ ୱାର୍ଡ ମେମ୍ବର କରୁଥିଲେ, କିନ୍ତୁ ଆଜି ତଳ ସ୍ତରରେ ବି ଗାଁରେ ବି ଲଢ଼େଇ ଆରମ୍ଭ ହେଇଗଲାଣି। ସମିତି ସଭ୍ୟର କଥା କହୁଛୁ, ସରପଞ୍ଚଙ୍କର କଥା କହୁଛୁ ଏବଂ ଜିଲ୍ଲା ପରିଷଦର ନିର୍ବାଚନ ହେଉଛି। ବିଜେପିର କହିବାର କଥା ସିଧାସଳଖ ଭାବରେ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ କହିବା କଥା ଯେ 2ଟା ବକ୍ସ ନିହାତି ଭାବରେ ହେବା ଦରକାର। କାରଣ ଗୋଟେ ବକ୍ସରେ ଚାରି ଚାରିଟା ନିର୍ବାଚନର କଥା ଯେତେବେଳେ ଆସୁଛି, ସେଥିରେ ଆପଣ ନିର୍ବାଚନ କମିଶନ ବି କେମିତି କହିବେ ଯେ ନିଶ୍ଚିତ ଭାବରେ ଏ କ୍ୟାଣ୍ଡିଡେଟ୍ ହିଁ ଜିତିଛି? ଏ କଥା ସିଧାସଳଖ ଭାବରେ ଯେତେବେଳେ ସ୍ଥଳ ସ୍ତରରେ ନିର୍ବାଚନ ହେଉଛି, ୟାକୁ ଡିଫରେନ୍ସ କରିବାଟା କିମ୍ବା ଏଇ କ୍ୟାଣ୍ଡିଡେଟ୍ ହିଁ ଏତିକି ଭୋଟ ପାଇଛି ବୋଲିକିରି ଦମ୍ଭର ସହିତ କହିବା କଥା, ଏଇଟା ହେଇପାରିବନି, ଏ ନିରପେକ୍ଷ ମୋଟେ ହେଇପାରିବନି। ସେଥିପାଇଁ ବିଜେପିର ପ୍ରସ୍ତାବ ଥିଲା 2ଟା ବକ୍ସ କରାଯାଉ ଏବଂ 2ଟା ବକ୍ସରେ ଅଲଗା ଅଲଗା ନିର୍ବାଚନ କରାଯାଉ। କାରଣ ତାର 5ଟା ଫେଜ୍ରେ ଯେହେତୁ ନିର୍ବାଚନ ହେଉଛି, ଆଉ ଜିତିବା ହାରିବା କଥାଟା ସେଇଠି ଯଦି ଘୋଷଣା ହେଇଯିବ, ତାହେଲେ ତାର ପଡ଼ୋଶୀ ନିର୍ବାଚନ ମଣ୍ଡଳୀକୁ ବି ନିଶ୍ଚିତ ଭାବରେ ତାର ପ୍ରଭାବ ହେବ।
ଏବଂ ନିରପେକ୍ଷ ନିର୍ବାଚନ ହେଇପାରିବନି ଏବଂ ଜିତିବା ହାରିବା କ୍ୟାଣ୍ଡିଡେଟ୍ର ମନୋବଳ ବି ଏଥିରେ ଭାଙ୍ଗିବ। ମୋଟାମୋଟି ଭାବରେ ଯଦି ନିରପେକ୍ଷ ନିର୍ବାଚନ କରିବାର ଅଛି, ତାହେଲେ ଏହି ପ୍ରସ୍ତାବ ଗୁଡ଼ାକ ରାଜନୈତିକ ଦଳମାନଙ୍କୁ ସମସ୍ତଙ୍କୁ ଯେତେବେଳେ ସାମୂହିକ ଭାବରେ ଡାକିକିରି ନିର୍ବାଚନ କମିଶନର ବୈଠକ କରୁଛନ୍ତି, ସେ ସିଧାସଳଖ ଭାବରେ ସରକାରଙ୍କୁ କହିବା କଥା, ଏଇଟା ରାଜନୈତିକ ଦଳମାନେ ଏହି ପ୍ରସ୍ତାବ ଦେଉଛନ୍ତି ଏବଂ ଏଇଟା ଶୃଙ୍ଖଳିତ ନିର୍ବାଚନ ହେବା ପାଇଁ ଏହି ପ୍ରସ୍ତାବ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ନିର୍ବାଚନ କମିଶନ ଏକଥା କହିନାହାନ୍ତି। ଉଲ୍ଟା ସରକାର ଯାହା କହିଲେ, ସେ ସରକାରଙ୍କର କଥାକୁ ଅନ୍ୟ ରାଜନୈତିକ ଦଳକୁ ସିଧାସଳଖ ଜଣାଇଲେ।
ଯେଉଁ ପ୍ରସ୍ତାବ ସୁଲତା ମ୍ୟାଡ଼ାମ ଯାହା କହୁଛନ୍ତି, ଏପରି ହେଲେ ଶୃଙ୍ଖଳିତ ହୋଇପାରିବ ଏବଂ ନିର୍ବାଚନ, ଯେଉଁ କଥା କହୁଛନ୍ତି ବକ୍ସ ଦୁଇଟା କଥା, ଏହା କେତେ ଦୂର ଯୁକ୍ତିଯୁକ୍ତ ଭାବୁଛନ୍ତି ଆପଣ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ସବୁ ଜାଗାରେ କହିବା ଯେ ବକ୍ସ ଦୁଇଟା ହେଇଗଲେ କ'ଣ ହବ। ଆପଣ ଗୋଟେ ଜିନିଷ ଦେଖିଛନ୍ତି କି, ଯୋଉ ବକ୍ସରେ ପଡ଼େ ତାଙ୍କର ଏଜେଣ୍ଟ ରୁହନ୍ତିନି କି? ମୁଁ ପଚାରୁଛି, ତାଙ୍କର ଏଜେଣ୍ଟ ରୁହନ୍ତି ନା ନାହିଁ? ଇଚ୍ ଆଣ୍ଡ ଏଭ୍ରି କ୍ୟାଣ୍ଡିଡେଟ୍ର ଏଜେଣ୍ଟ ଅଛନ୍ତି। ଏଜେଣ୍ଟ କାହିଁକି ଥାଆନ୍ତି ନା ସେଠି ସେମାନେ ହେଉଛନ୍ତି ମାନେ ୱାଚ୍ ଡଗ୍ ଭଳିଆ କାମ କରନ୍ତି, ତାଙ୍କଠାରୁ କେହି ଶୁଣନ୍ତୁ,
ନିଶ୍ଚିତ ଭାବରେ।
ଆପଣଙ୍କର ଏଜେଣ୍ଟ ତ ସିଧାସଳଖ ଭାବରେ ସେଠିକାର ପଞ୍ଚାୟତର ଅଧିକାରୀ, ସେଠି ବ୍ଲକର ଅଧିକାରୀ, ତାହେଲେ ଆପଣ ନିରପେକ୍ଷ କେମିତି କରିବେ?
ଆମ ଏଜେଣ୍ଟ ଶୁଣନ୍ତୁ, ଶୁଣନ୍ତୁ, ଆମର ଆପଣ ତାମାନେ ଗୋଟେ କଥାକୁ ମାନେ ଆପଣ ଆଡମିଟ୍ କରୁଛନ୍ତି, ଆପଣଙ୍କ ପାଖରେ ତାମାନେ ଆପଣ ଆଡମିଟ୍ କରୁଛନ୍ତି ଆପଣଙ୍କ ପାଖରେ ଲୋକ ସମର୍ଥନ ନାହିଁ।
ମାନିବା କଥା ନାହିଁ। ଯେତେବେଳେ ରାଜନୈତିକ ଦଳର ଲୋକମାନେ, ରାଜନୈତିକ ଦଳ ଗୁଡାକ କୌଣସି ପ୍ରସ୍ତାବ ଦଉଛି, ସେ ପ୍ରସ୍ତାବର ସମୀକ୍ଷା ଆପଣ କରିବେ ନା ନାହିଁ?
ଆପଣ ଆଡମିଟ୍ କରୁଛନ୍ତି ଆପଣଙ୍କ ପାଖରେ ଲୋକ ସମର୍ଥନ ନାହାନ୍ତି, ଆପଣ ଏଜେଣ୍ଟ ଦେଇପାରୁନାହାନ୍ତି, ତାହେଲେ ଇଲେକ୍ସନ କଣ ଲଢିବେ?
ସରକାର ଚଳାଉଥିବା ଲୋକ 17 ବର୍ଷ ଧରିକିରି ଏଜେଣ୍ଟ କାହାକୁ କରିବେ?
ଆପଣ ଏଜେଣ୍ଟ ଦେଇପାରୁନାହାନ୍ତି, ଆପଣ ଏଜେଣ୍ଟ ଦେଇପାରୁନାହାନ୍ତି। ଆମେ
ନିଶ୍ଚିତ ଭାବରେ ବିଡିଓ ହିଁ ଏଜେଣ୍ଟ ଅଛି, ନିଶ୍ଚିତ ଭାବରେ ସରପଞ୍ଚ ଅଧିକାରୀ ସେଠି ଅଛି।
ଏଜେଣ୍ଟ ସେଠି ଏଜେଣ୍ଟ ବୁଥରେ ବିଡିଓ ରହେନି ଆଜ୍ଞା। ଫର your kind information, ବୁଥରେ ଏଜେଣ୍ଟ ବିଡିଓ ରହେନି।
ସେଠି ବୁଥରେ ଏଜେଣ୍ଟର କଥା, ବିଡିଓ ନାହିଁ, ବିଡିଓର ନେଟୱାର୍କ ତ ଅଛି, ସରପଞ୍ଚର ନେଟୱାର୍କ ତ ଅଛି।
ବୁଥରେ ଆପଣ ମୁଁ ବୁଥର ଏଜେଣ୍ଟ କଥା କହୁଛି। ଆପଣ ଗଣିବାଟା କୋଉଠି ହଉଛି? ଆପଣ ଯେତେବେଳେ ଗଣିବା କଥା ବୁଥରେ କହିଲେ, ମୁଁ ବୁଥର ଏଜେଣ୍ଟ କଥା କହିଲି। ବୁଥ ଏଜେଣ୍ଟ ତାମାନେ ଆପଣ ବୁଥରେ ଏଜେଣ୍ଟ ଦେଇପାରୁନାହାନ୍ତି।
ବୁଥରେ ଆପଣଙ୍କର ସରକାରୀ କର୍ମଚାରୀ ବୁଥର ସିଷ୍ଟମ ପର୍ଯ୍ୟନ୍ତ, ଗାଁ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଅଛନ୍ତି।
ବୁଥ ସରକାରୀ କର୍ମଚାରୀ ବିଲକୁଲ ନାହିଁ।
ଆପଣ କୌଣସି ତାହେଲେ ନିର୍ବାଚନ କମିଶନ କାହିଁକି କହିପାରୁନାହାନ୍ତି?
ବୁଥ ଏଜେଣ୍ଟ ପାଖରେ ଆପଣଙ୍କ ପାଖରେ ବୁଥର ଏଜେଣ୍ଟ ଅଛନ୍ତି।
ନିର୍ବାଚନ କମିଶନର କାହିଁକି କହିପାରୁନାହାନ୍ତି ଯେ ନିରପେକ୍ଷ ନିର୍ବାଚନ ହେବା ପାଇଁ ଏହି ପ୍ରସ୍ତାବ ଯେତେବେଳେ ରାଜନୈତିକ ଦଳମାନେ ଦେଇଛନ୍ତି, ତାକୁ ଅଗ୍ରାହ୍ୟ କାହିଁକି କରୁଛନ୍ତି?
ଆପଣ ବୁଥର ଏଜେଣ୍ଟ ପାଖରେ ସିଲ୍ ଥାଏ, ଆପଣ ସିଲ୍ ମାରନ୍ତି ବୁଥରେ, ଆପଣ ବୁଥରେ ସିଲ୍ ମାରିକି ଆସନ୍ତି।
ଆପଣ ସରକାରଙ୍କ କଥା କାହିଁକି ନିର୍ବାଚନ କମିଶନ କହୁଛନ୍ତି?
ଅଗ୍ରାହ୍ୟ କିଛି କେହି କରୁନାହାନ୍ତି। ଅଗ୍ରାହ୍ୟ ଏଇଥିପାଇଁ କରାଯାଉଛି, ଯେତିକି ଅଧିକା ବାଲାଟ ବକ୍ସ ପୁଣି ଅଧିକା ବଢିବ, ତା ପାଇଁ ଟ୍ରାନ୍ସପୋର୍ଟେସନ ବଢିବ।
ସେଠି ସରକାରୀ ଗେଜେଟିୟରରେ ସେ କାହିଁକି ଦେଖାଉଛନ୍ତି ଯେ ଗେଜେଟିୟର ହଉଛି ଏଇଟା?
ଶୁଣନ୍ତୁ, ଗେଜେଟିୟର ନୁହେଁ, ଯେତିକି ଅବାଧ ନିର୍ବାଚନ ଆପଣଙ୍କର ଆବଶ୍ୟକ। ଯଦି ଗୋଟେ ବାକ୍ସରେ 10ଟା ଭୋଟ ପଡିଲା, ସେ ଭୋଟଟା ଯେ ଅଲଗା ହେଇଗଲା ନୁହେଁ। ଆପଣ ଏଜେଣ୍ଟ ଦଉଛନ୍ତି, ଆପଣଙ୍କ ଏଜେଣ୍ଟ କାଉଣ୍ଟିଂ ବେଳେ ରହୁଛି, ଆପଣଙ୍କ ଏଜେଣ୍ଟ ସିଲ୍ କରୁଛି, ତାପରେ ଆସୁଛି। ତାପରେ ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ ଲୋକ ନାହାନ୍ତି ଏଜେଣ୍ଟ ଦେବାକୁ, ତାହେଲେ ଆମେ କଣ କରିବା? ଆମେ କିଛି କରିପାରିବୁନି।
ଏଠି ଲୋକ ଅଛି ନ ଅଛି, ଏଠି କୌଣସି ଷ୍ଟାମ୍ପ ବାଜୁନାହିଁ।
ସୋନାଲି ମ୍ୟାଡ଼ାମ କେମିତି ଦେଖୁଛନ୍ତି? ସୋନାଲି ମ୍ୟାଡ଼ାମ, ଯୋଉ ସୋନାଲି ମ୍ୟାଡ଼ାମ,
ଗୋଟେ ନିଶ୍ଚୟ ଅଛି, ନାହିଁ କେମିତି?
ଏଠି ସିଧାସଳଖ କଥା, ନିର୍ବାଚନ ଯେହେତୁ ହଉଛି, କୌଣସି କାହାର ଚିହ୍ନର ନିର୍ବାଚନ ହଉନାହିଁ।
ଏଜେଣ୍ଟ ସମସ୍ତଙ୍କର ଆଜ୍ଞା, ମୁଁ କହୁଛି କିଛି ନ ହଉ, ଚିହ୍ନରେ ନ ହଉ, ଚିହ୍ନରେ ନ ହଉ, ଚିହ୍ନରେ ଆପଣ ଭୁଲ କୁହନ୍ତୁନି, ଭୁଲ କୁହନ୍ତୁନି, ଚିହ୍ନରେ ନ ହଉ, ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ହୁଏ ସିଏ ମଧ୍ୟ ଏଜେଣ୍ଟ ଦିଏ।
ଆପଣ ପ୍ରଭାବିତ ଲୋକଙ୍କୁ ପ୍ରଭାବିତ କରୁଛନ୍ତି, ଏଇଟା ସିଧାସଳଖ ଭାବେ ଜଣାପଡୁଛି।
କାହିଁକି ନା ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲି, ମୁଁ ଜାଣିଛି ଏଜେଣ୍ଟ ଗୋଟେ ୱାର୍ଡ ମେମ୍ବରରେ ବି ଦିଆ ହୁଏ।
ଏଠି ଏଜେଣ୍ଟ ସରକାରୀ ଏଜେଣ୍ଟ ଅଛନ୍ତି, ସରକାରୀ ଏଜେଣ୍ଟ ଅଛନ୍ତି।
ଏଜେଣ୍ଟ କିଛି ଏଜେଣ୍ଟ ନାହିଁ, ସରକାର ଏଜେଣ୍ଟ ବୁଥରେ ରୁହନ୍ତିନି ଆଜ୍ଞା। ସରକାରୀ ଏଜେଣ୍ଟ ଯୋଉ ବୁଥରେ ରହନ୍ତି ସେମାନେ ବାହାର ଗାଁରୁ ଆସିଥାନ୍ତି, ସେମାନେ ସେଇ ଅଞ୍ଚଳର ରହିନଥାନ୍ତି। ଏଇଟା ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି।
ଆପଣ ସରକାର 17 ବର୍ଷ ହେଲାଣି, ଯେଉଁମାନେ ଆଜି ବି ଆପଣ ଜିଲ୍ଲା ସ୍ତରରେ ଯଦି କଲେକ୍ଟର ବିଜେଡିର ସରକାରଙ୍କର ପ୍ରତିନିଧି ଭଳିଆ କାମ କରୁଛି,
ସେଇ ଅଞ୍ଚଳର ଲୋକ, ସେଇ ଅଞ୍ଚଳର ଲୋକ ସେଇ ଜାଗାରେ ସେଇ ଶୁଣନ୍ତୁ, ଆପଣ ସୁଭାଷ ବାବୁ, ଆପଣ ଜାଣିଛନ୍ତି ସେଇ ଅଞ୍ଚଳର ଲୋକ ସେଇ ଅଞ୍ଚଳରେ ରହିପାରିବ ନାହିଁ।
ଆପଣଙ୍କର କଲେକ୍ଟର ଜିଲ୍ଲା ସଭାପତି ଭଳିଆ କାମ କରୁଛି, ତାହେଲେ ସେ ତଳ ସ୍ତରର ଗାଁର
କଲେକ୍ଟର କୌଣସି କେମିତି ଯଦି ଅଲଗା ଜିଲ୍ଲାର ଲୋକ ମୋ ଜିଲ୍ଲାରେ ପଢିବେ, ତାକୁ କେମିତି ପ୍ରଭାବିତ?
ଆପଣ ତର୍କ କରିବେ, ଆପଣ ତର୍କ କରିବେ ଫିଲ୍ଡରେ।
ତର୍କ ନିଶ୍ଚୟ କରିବୁ।
ଆପଣ ଫିଲ୍ଡରେ ଯୋଉ କଥା ହଉଛି, ସେ
ଆପଣ ପାରୁନା, ଶୁଣନ୍ତୁ, ତର୍କ ନୁହେଁ, ଫିଲ୍ଡରେ ଏକ୍ଜାକ୍ଟ ଜିନିଷ ହଉଛି। ଆପଣ ଶୁଣନ୍ତୁ, ଆପଣ ମୋ ତର୍କକୁ କାଟୁନାହାନ୍ତି, ମୁଁ ତର୍କ କରୁଛି, ମୁଁ ତର୍କ କରିବାକୁ ଏଠିକି ଆସିଛି।
କଥା କହୁଛନ୍ତି ସରକାରୀ ଅଧିକାରୀ। ଆପଣ ଗୋଟେ ଆମର ଆଙ୍କର ପରେ କହିଲେ, ଗୋଟେ ଜିଲ୍ଲାର ଉଦାହରଣ ଦେଲେ।
ଶୁଣନ୍ତୁ, ଆପଣ ମୁଁ ତର୍କ ଶୁଣନ୍ତୁ, ମୁଁ ଆପଣଙ୍କ ଜିଲ୍ଲାର ଉଦାହରଣ, ମୁଁ ଆପଣଙ୍କୁ ଗୋଟେ କଥା ମୁଁ ଆପଣଙ୍କୁ ଆପଣଙ୍କର ଶୁଣ, କିଛି ଉଦାହରଣ ନାହିଁ।
ଆପଣ ଜିଲ୍ଲା କଲେକ୍ଟରର କଥା, ଖୋର୍ଦ୍ଧା ଜିଲ୍ଲା କଲେକ୍ଟର କଥା କହିଲେ, ଆଉ କେତେ ଉଦାହରଣ ଦରକାର ଆପଣଙ୍କୁ? ଆପଣଙ୍କୁ କେତେ ଉଦାହରଣ ଦରକାର?
ମତେ ଆପଣ କୁହନ୍ତୁ, ମୁଁ ବା ତର୍କ କରିବାକୁ ଆସି ମୋ ଯୁକ୍ତି କାଟନ୍ତୁ ଯେ ଆପଣ ଏଜେଣ୍ଟ ଦଉନାହାନ୍ତି କି?
ଆପଣଙ୍କୁ ଖୋର୍ଦ୍ଧାର ଜିଲ୍ଲା କଲେକ୍ଟରଙ୍କର କଥା କହିଲେ, ଆପଣ ଅନେକ ପୁଲିସ ଅଫିସର ଆଜି ପୁରସ୍କୃତ ହେଉଛନ୍ତି, ସମ୍ମାନିତ ହେଉଛନ୍ତି, ଏ କଥା ଅନେକ ଉଦାହରଣ ଅଛି।
ଏଜେଣ୍ଟ ଅଛି ନା ନାହିଁ? ମୁଁ ଆପଣଙ୍କ ଏଜେଣ୍ଟ କଥା କହୁଛି। ଶୁଣନ୍ତୁ, ଖୋର୍ଦ୍ଧା ଜିଲ୍ଲାପାଳ ପୋଲିସ ଭଲ କାମ କଲେ ସମ୍ମାନିତ ହେବେ, ଅସୁବିଧା କୋଉଠି ରହିଲା? ଆପଣଙ୍କର ଅସୁବିଧା କୋଉଠି ରହିଲା?
ସୋନାଲି ମ୍ୟାଡ଼ାମ ଯାହା କହୁଛନ୍ତି, ବିଜେପି ଯାହା ଦାବି ରଖୁଛି,
ଆପଣ ସଭା ସମିତିରେ ସମ୍ମାନିତ କରନ୍ତୁ, ଫୁଲମାଲା ଦିଅନ୍ତୁ, କିନ୍ତୁ ପୋଷ୍ଟ ପଦୋନ୍ନତି କରିକିରି।
ଖୋର୍ଦ୍ଧା ଜିଲ୍ଲାପାଳ କଣ ଭୋଟ ବାଡେଇକି ବୁଥରେ ପକାଉଥିଲେ? ଯଦି ତାଙ୍କ ଉପରେ ଯଦି ସେମିତି କିଛି ଭାବିଲେ, ଶୁଣନ୍ତୁ, ଯଦି ନାଇଁ ନାଇଁ, ଏଇଠି ମୁଁ କହୁଛି, ଶୁଣ, ଯୋଉମାନଙ୍କୁ ଚୁଜ୍ କରନ୍ତୁ, ଯୋଉମାନଙ୍କୁ ଚୁଜ୍ କରନ୍ତୁ।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ କଥା ମୁଁ କହିବାକୁ ଚାହୁଁଛି ଏଠି, ଯାହା ସେ ଯୋଉମାନଙ୍କୁ ଚୁଜ୍ କରିଥିଲେ,
ମୋ କହିବା କଥା ହଉଛି ଗୋଟେ କଥା ଯେ ଯଦି ଆପଣ କହୁଛନ୍ତି ସରକାରଙ୍କ ଦ୍ୱାରା ନିର୍ବାଚନ କମିଶନର ଠିକ ନୁହଁ, ଅବାଧ ନିର୍ବାଚନ ହଉନି, ନିରପେକ୍ଷ ନିର୍ବାଚନ ହଉନି, ତାହେଲେ ଖୋର୍ଦ୍ଧା କଲେକ୍ଟର ଉପରେ ଆକ୍ସନ କାହିଁ ହେଲା? ଆପଣ କାହିଁ, ଆପଣ ସେ କଥା ଉତ୍ତର ଦିଅନ୍ତୁ ମତେ।
କିନ୍ତୁ ତାପରେ ଯାହା ନାଇଁ, ଯୋଉ ଯାହା ବିରୋଧରେ ହେଇଥିଲା, ଯୋଉ ଦଳୀୟ,
ଆରେ ତାପରେ ଶୁଣ, ତାପରେ ଯୋଉ ଆପଣ ନିଜେ କହୁଛନ୍ତି, ଆପଣ ନିଜେ ଶୁଣନ୍ତୁ, ଓ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଲୋକ ଭୋଟ ଦଉଛନ୍ତି, ଓଡ଼ିଶାବାସୀ ସମ୍ପତ୍ତି।
17 ବର୍ଷ ହେଲା ନିଜର ବୋଧେ ଲାଗୁଛି ଓଡ଼ିଶାବାସୀ ତାଙ୍କର ସମ୍ପତ୍ତି ହେଇଯାଇଛନ୍ତି। ତାହେଲେ ଓଢ଼ଣୀ କାହିଁକି ଟାଣୁଛନ୍ତି?
ଆମେ କାହା ଓଢଣୀ ଟାଣିନୁ, ଆମେ କାହା ଓଢଣୀ
ମା ଏପଟେ ମାଙ୍କୁ ସମ୍ମାନ, ସେପଟେ ଓଢ଼ଣୀ ଟାଣିବା କଥା।
ଆପଣ ବରଗଡ଼ରେ କଣ ହେଲା, ସୁନ୍ଦରଗଡ଼ରେ କଣ ହେଲା, କୋରାପୁଟରେ କଣ ହେଲା, ଆରେ କଳା କନା ଦେଖିଲେ ନବୀନ ବାବୁ ଯଦି ଏତେ ଭୟଭୀତ ହଉଛନ୍ତି, ଗୋଟେ ଆଡ଼େ ମାକୁ ସମ୍ମାନ କଥା କହୁଛନ୍ତି ଏବଂ ଅନ୍ୟପଟେ ମାର ମୋଳନୀ କାଢୁଛନ୍ତି।
ଆମେ କାହା ଆପଣ ଇଣ୍ଟେନସନାଲି ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି, ଆପଣ ଇଣ୍ଟେନସନାଲି ଗଣ୍ଡଗୋଳ କରିବାକୁ ଚାହୁଁଛନ୍ତି। ଶୁଣନ୍ତୁ, ଲୋକ ମଧ୍ୟ ଜାଣିଛନ୍ତି ଆଜ୍ଞା, ଆପଣମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଆପଣ କଳା ଓଢ଼ଣୀ ପକେଇକି ଲୋକଙ୍କୁ ପଠଉଛନ୍ତି, ଯାଆନ୍ତୁ।
ଆପଣ ଇସ୍ୟୁ ଅଛି ବୋଲିକି ତ ମେୟରକୁ କାଢୁନାହାନ୍ତି।
ଅଛି ଆମର ମେୟର କଣ, ଶୁଣନ୍ତୁ, ମେୟର କଣ, ମନ୍ତ୍ରୀଙ୍କୁ ମଧ୍ୟ ମେୟର କଣ, ମନ୍ତ୍ରୀଙ୍କୁ
ଆପଣଙ୍କୁ ଇସ୍ୟୁ ଅଛି ବୋଲିକିରି ମା ଭଉଣୀଙ୍କର ଇଜ୍ଜତକୁ ଲୁଟୁଛନ୍ତି, ଅନ୍ୟପଟେ ମାର ସମ୍ମାନର କଥା କହୁଛନ୍ତି। ତାପରେ
ସୁଲତା ମ୍ୟାଡାମ,
ମଧ୍ୟ ଯଦି
ବି ଏତେ ଓଡ଼ିଶା
ଯୋଉ କଥା ଆଜି ବିଜେପି ଉଠାଉଛି,
ନାଇଁ,
ପ୍ରଦେଶରେ ଏତେ ଆନ୍ଦୋଳନ ହେଲା ସତ୍ତ୍ୱେ, ଲୋକଙ୍କର ପ୍ରତିକ୍ରିୟା ହେଲା ସତ୍ତ୍ୱେ
ସୁଲତା ମ୍ୟାଡାମ, ଯୋଉ କଥା ବିଜେପି ଉଠାଉଛି,
ଆପଣ ନାଇଁ, ଆପଣ ଯେତେବେଳେ ଅଭିଯୋଗ, ଆମେ ଜନମତ, ମେୟର କିଛି ଭୁଲ କରିନାହାନ୍ତି।
ବି ଯଦି ଜନମତକୁ ଆପଣ ସମ୍ମାନ ଦଉଛନ୍ତି, ତାହେଲେ ମେୟରକୁ ବାହାର କରିକି ସ୍ପଷ୍ଟ କରନ୍ତୁ।
ଯେବେ ଭୁଲ ପ୍ରମାଣିତ ହେବ ମେୟର ବାହାରିବେ, ମନ୍ତ୍ରୀ ମଧ୍ୟ ବାହାରିଛନ୍ତି, ମେୟର ମଧ୍ୟ ବାହାରିବେ।
ପ୍ରତିଦିନ ଖବରକାଗଜରେ ଆପଣମାନେ କହୁଛନ୍ତି ନୂଆ ନୂଆ କଥା।
ମେୟର ନାଇଁ, ପ୍ରତିଦିନ ଆପଣ କଣ ପ୍ରତିଦିନ ଖବରକାଗଜରେ ତିନି ତୁଣ୍ଡରେ ଛେଳି କୁକୁର କରିବେ? ଆପଣ କଣ ପ୍ରତିଦିନ ଖବରକାଗଜରେ ତିନି ତୁଣ୍ଡରେ ଛେଳି କୁକୁର କରିବେ?
ଆପଣ ପୁରା ପ୍ରଶାସନ ଲାଗିଛି ପୁରା ଆପଣଙ୍କର ତାକୁ ଇଏ କରିବା ପାଇଁ।
ସେମିତି ନୁହେଁ, ସେମିତି ହଁ ଠିକ ଅଛି। ଯୋଉଦିନ ଯିଏ, ଶୁଣନ୍ତୁ, କୋର୍ଟରେ ଅର୍ଡର ଅଛି, କୋର୍ଟରେ ଇଣ୍ଟରଭିନ୍ ମାନେ ଇଏ ଦିଆହେଇଛି, ଯୋଉଦିନ ମେୟର ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ହବ। ଆପଣ ନିର୍ବାଚନ ଆପଣ ନିଶ୍ଚିତ ଭାବରେ ଆଉ କଣ ନିର୍ଦ୍ଦୋଷୀକି ଦଣ୍ଡ ଦେବେ ନା କଣ?
ଦୋଷୀ ସାବ୍ୟସ୍ତ ହେଲେ କାର୍ଯ୍ୟାନୁଷ୍ଠାନ ହେବ।
ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡ ଦେବେ ନା ନିର୍ଦ୍ଦୋଷୀକି?
ଆଉ ନବୀନ ବାବୁଙ୍କର ଆଗରୁ ରହିଛି, ଯାହା ପ୍ରତି କଳଙ୍କ ଲାଗିଲା ତାକୁ ବାହାର କରୁଛନ୍ତି।
ଶୁଣନ୍ତୁ, ନାଇଁ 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 ନାଇଁ, ହଁ ରହିଛି ତା ମାନେ ନାଇଁ, କଳଙ୍କ ଶୁଣନ୍ତୁ, ନାଇଁ ନାଇଁ, ଆପଣ ତାମାନେ ଆପଣଙ୍କ ପାଖରେ, ମୁଁ ଗୋଟେ କଥା କହିଲି, ଆପଣମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ, ଆପଣ ପଠଉଛନ୍ତି ଲୋକଙ୍କୁ କଳା
ଏ କଥା ଯେତେବେଳେ ଏତେ ଚର୍ଚ୍ଚା ହଉଛି, ତାହେଲେ ସେ ଦଳ ତରଫରୁ ଏ କଥା ସମୀକ୍ଷା କରିବାର ଆବଶ୍ୟକ ନାହିଁ।
ସୋନାଲି ମ୍ୟାଡାମ, ଯୋଉ ପ୍ରସଙ୍ଗ ଆପଣ ସେ ବିଷୟରେ ଆମେ ଅଧିକ
ଓଢ଼ଣୀ ପକେଇକି ହଲେଇକି ଗଣ୍ଡଗୋଳ କରିବ। ଇସ୍ୟୁ ନାହିଁ। ଶୁଣନ୍ତୁ, ମୁଁ କହିଦଉଛି, ଇସ୍ୟୁ ଏଇଥିପାଇଁ ନାହିଁ।
କଳା ପତାକା ଉଠିଲେ ବି ଭୟ ହଉଛି ପରା।
ଶୁଣନ୍ତୁ, ନା ନା, ଇସ୍ୟୁ ଆପଣଙ୍କ ପାଖରେ ଏଇଥିପାଇଁ ନାହିଁ।
ସୋନାଲି, ଆପଣ ଅଟକାଇବାକୁ ଚାହୁଁଛି, ଏଇ ପ୍ରସଙ୍ଗ ଆଲୋଚନା କରିବା, ଏଇ ପ୍ରସଙ୍ଗ ଆଲୋଚନା କରିବା। ବର୍ତ୍ତମାନ ବ୍ରେକ୍ର ସମୟ ହେଇଛି ଏବଂ ବ୍ରେକ୍ ପରେ ଏଇ ପ୍ରସଙ୍ଗକୁ ଆହୁରି ଆଗକୁ ବଢ଼େଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନା ନିର୍ବାଚନୀ ବିଗୁଲକୁ, ଯାହା ଆମେ ଆଲୋଚନା କରୁଥିଲେ। ମୁଁ ସିଧାସଳଖ ପୁନର୍ବାର ଯିବି ବିଜେପିର ବରିଷ୍ଠ ନେତା ସୁଭାଷ ଚୌହାନଙ୍କ ପାଖକୁ। ଯାହା ରହିଛି, ସବୁବେଳେ ଗୋଟେ ନିୟମ ରହିଛି, ଗୋଟେ ଆଫିଡେଭିଟ୍ ଦେବେ ପ୍ରାର୍ଥୀମାନେ, କେତେ ଟଙ୍କା ଖର୍ଚ୍ଚ କଲେ, କେତେ ଲିମିଟ୍ ତାଙ୍କର ଅଛି, ସେଟା କ'ଣ ବାସ୍ତବ ରୂପ ନେଇପାରେ?
ଆପଣ ଦେଖନ୍ତୁ, ରାଜନୈତିକ ଲୋକମାନେ କେତେ ବାସ୍ତବ ରୂପ ନିର୍ବାଚନ କମିଶନରଙ୍କର କଥାକୁ ଦେଉଛନ୍ତି, ସେ କଥା ତ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ। କିନ୍ତୁ ନିରପେକ୍ଷ ନିର୍ବାଚନ ଏବଂ ବାସ୍ତବିକ ନିର୍ବାଚନ କମିଶନଙ୍କର ଘୋଷଣାକୁ ଯଦି ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରାଯାଏ, ତାହେଲେ ସରକାରରେ ଥିବା ଲୋକମାନେ ଜିତିପାରିବେ ନାହିଁ।
ଓକେ,
ସେଥିପାଇଁ ଆପଣ ଯଦି କହିବେ ଯେ ନିରପେକ୍ଷ ନିର୍ବାଚନ ଏତିକି ପଇସାରେ ଖର୍ଚ୍ଚ ହଉ, ତା ଭିତରେ ନିର୍ବାଚନ ଜିଣି ହଉ, ଏସବୁ କଥା ବର୍ତ୍ତମାନ କେବଳ ଘୋଷଣା ସାବ୍ୟସ୍ତ, ବାସ୍ତବ ରୂପ ନୁହେଁ।
ବାସ୍ତବ ରୂପ ନୁହଁ କିନ୍ତୁ। ସୋନାଲି ମ୍ୟାଡାମ, କ'ଣ କହିବେ? ଯାହା ରହିଛି ଗୋଟେ ନିୟମ, ଆଫିଡେଭିଟ୍ ଫାଇଲ୍ କରେ ପ୍ରାର୍ଥୀମାନେ କେତେ ଟଙ୍କା ଖର୍ଚ୍ଚ କଲେ, ଯାହା ରହିଛି ନିୟମ, ତା ବାସ୍ତବ ଚିତ୍ର ନେଇପାରେ?
ଦେଖନ୍ତୁ, ଏ କ୍ୱେଶ୍ଚନର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ କ୍ଲିୟର କରିଦେଉଛି। ପୂର୍ବ ସେସନରେ ଯେଉଁଟା ଡିସ୍କସନ୍ ଥିଲା ଟ୍ରେଣ୍ଡ କଥା, ନିର୍ବାଚନୀ ଟ୍ରେଣ୍ଡ କଥା, ମୁଁ ଏଇ ଢଙ୍ଗରେ କହିଥିଲି ଯେ ନବୀନ ବାବୁଙ୍କ 17 ବର୍ଷ ଶାସନ କାଳର ଯେଉଁ କୁଶାସନ, ଯେଉଁ ଭଳିଆ ଅବହେଳା କରାଯାଇଛି ଓଡ଼ିଶାକୁ, ତାକୁ ମୁଁ ତାତ୍ସଲ୍ୟ କରିକି କହିଥିଲି ଯେ ଏଇଟା ହେଉଛି ନିର୍ବାଚନୀ ପରିବର୍ତ୍ତନର ଟ୍ରେଣ୍ଡ ବା ଯେଉଁ ଟ୍ରେଣ୍ଡଟା ପରିବର୍ତ୍ତନ ହେଇଛି। ଦ୍ୱିତୀୟ କଥା ଆପଣଙ୍କର ଥିଲା ଯେ ଯେଉଁ ଦଳୀୟ ବା ଯେଉଁ ସରପଞ୍ଚ ମାନେ ଇଲେକ୍ସନ ଲଢୁଛନ୍ତି, ତାଙ୍କର କାହିଁକି ଦଳର ଯେଉଁ ଚିହ୍ନ ଦ୍ୱାରା କାହିଁକି ଲଢୁନାହାନ୍ତି? ହଁ, ଏକଥା ସତ ଯେ ଯେଉଁ ଦଳୀୟ ଚିହ୍ନ ନ ରହିଲେ ମଧ୍ୟ ଦଳର ସମର୍ଥନ ଗୋଟେ ପ୍ରକାର ରହିଥାଏ ଏବଂ ସେଇଥିରୁ ଆମେ ଯେଉଁଟା କହୁଛେ ପ୍ରିଟେଷ୍ଟ ଟେଷ୍ଟ ପରୀକ୍ଷା କଥା କହୁଛେ, ଯେଉଁ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖିକି ପଞ୍ଚାୟତ ନିର୍ବାଚନକୁ କହୁଛେ ପ୍ରିଟେଷ୍ଟ ଟେଷ୍ଟ ପରୀକ୍ଷା କଥା। ତେଣୁକରି ଏଇଠୁ ସ୍ପଷ୍ଟ ବାରି ହେଇଯାଉଛି ଯେ ନିଶ୍ଚିତ ରୂପେ ସବୁ ଦଳର ସମର୍ଥନ ରହୁଛି। ତୃତୀୟ କଥା, ଆପଣ ଯେଉଁ କଥା ଉଠେଇଛନ୍ତି, ଆମର ଅଛି 80,000 ଟଙ୍କା ସରପଞ୍ଚ ଏବଂ ସମିତି ସଭ୍ୟ ଖର୍ଚ୍ଚ କରିପାରିବେ, 2 ଲକ୍ଷ ଟଙ୍କା ଜିଲ୍ଲା ପରିଷଦ ଖର୍ଚ୍ଚ କରିପାରିବେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଟା ହଉନାହିଁ। ବିଜେପିର ଭାଇ ନିଶ୍ଚିତ ରୂପେ ଆ ଉପରେ ପ୍ରତିକ୍ରିୟା ରଖିଥିଲେ। ମୁଁ ଗୋଟିଏ କଥା ମନେ ପକେଇ ଦଉଛି ଯେ ବିଗତ ଦିନରେ ଗୋଟିଏ ଗଣମାଧ୍ୟମ ତରଫରୁ ଓଡ଼ିଶା ନିର୍ମାଣ କନକ୍ଲେଭ ହଉଥିଲା, ସେଥିରେ ଧର୍ମେନ୍ଦ୍ର ପ୍ରଧାନ ନିଜେ ଗେଷ୍ଟ ଥିଲେ ଏବଂ ସେ କହିଥିଲେ ଯେ ବିନା ପଇସାରେ ମଧ୍ୟ ନିର୍ବାଚନ ଲଢ଼ି ହବ। ବି ଲଗେଇଥିଲେ, ବି ଅର୍ଥ ତା ମାନେ ସେ ସମ୍ପୂର୍ଣ୍ଣ କ୍ଲିୟର ନୁହନ୍ତି ଯେ ଏତିକି ପଇସାରେ ଲଢ଼ି ହବ, ତାଠୁ ଅଧିକା ପଇସା ଦରକାର। ସବୁ ଦଳ ନିଶ୍ଚିତ ରୂପେ ଚେଷ୍ଟା କରେ ନିର୍ବାଚନୀ ଫଳାଫଳକୁ ହାତେଇବା ପାଇଁ ଏବଂ ଜନସମର୍ଥନକୁ ହାତେଇବା ପାଇଁ। ଲକ୍ଷ୍ୟ ହେଉଛି ସରକାର ଗଠନ କରିବା, କ୍ଷମତା ହାତ ମୁଠାରେ ରଖିବା। ଆଉ ଏଇ ଯୋଉ ମାନେ ଡିସ୍କସନ ମାଧ୍ୟମରେ ଯୋଉ ଫାଇଟ୍ ଚାଲିଛି, ମୁଁ ବୁଝିପାରୁନି ଏ ଫାଇଟ୍ କ'ଣ ପାଇଁ।
ସମସ୍ତେ ଜାଣିଛନ୍ତି, 4.5 କୋଟି ଜନତା ଜାଣିଛନ୍ତି, ଯୋଉ ପଞ୍ଚାୟତ ନିର୍ବାଚନ ହଉଛି ତା ଦୁଇଟି ଦଳ ମଧ୍ୟରେ ହଉଛି, ଗୋଟିଏ ପଟେ ବିଜେପି ବିଜେଡି ଆଉ ଗୋଟିଏ ପଟେ କଂଗ୍ରେସ। ତେଣୁକରି କଣ ପରିଣାମ ହବ କାହାକୁ?
ସୋନାଲି ମ୍ୟାଡାମ, ଶୁଣ, କଥା ହଉଛି ଯେ 17 ବର୍ଷ ହେଲା ନବୀନ ବାବୁ ସେବା କରୁଛନ୍ତି ଓଡ଼ିଶାର।
17 ବର୍ଷରୁ 9 ବର୍ଷ ଆପଣ କାଟି ଦଉନାହାନ୍ତି।
ନାଇଁ, ଆମେ 9 ବର୍ଷରେ ବି ତାଙ୍କ ସାଙ୍ଗରେ ସେବାରେ ଥିଲୁ, ଠିକ ଅଛି, କିନ୍ତୁ 17 ବର୍ଷର ସେବାରେ କେବଳ ଶାସନ ହାତେଇବାର କଥା ନଥିଲା,
ସେବାରେ ଥିଲେ ଯଦି ଆପଣ 17 ବର୍ଷ ଡିଣ୍ଡିମ କାହିଁ ପିଟୁଛନ୍ତି? ଆପଣ 9 ବର୍ଷ କାଟୁନାହାନ୍ତି, ସେତେବେଳେ ବିକାଶ କଲେନି, 9 ବର୍ଷ କାଟନ୍ତୁ।
କେବଳ ଶାସନ ହାତେଇବାର କଥା ନାହିଁ, ଓଡ଼ିଶାର ଲୋକଙ୍କର ସେବା କରିବା ନବୀନ ବାବୁଙ୍କର ମୁଖ୍ୟ ଲକ୍ଷ୍ୟ।
ଆଜି ଏମିତି କଣ ହେଇଗଲା କି? ଆଜି ଏମିତି କଣ ହେଇଗଲା କି ଆପଣ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି?
ସେଥିପାଇଁ ବର୍ଷେ ଭିତରେ ଯାହା ସବୁ କଥା କରିଗଲେଣି, ଆପଣ ଦେଖୁଛନ୍ତି କେମିତି ସେ ସେବା କରୁଛନ୍ତି।
ଆପଣ ବିରୋଧ କଲେ ଲାଭ ବା କଣ? ଆପଣ ବିରୋଧ କରୁଛନ୍ତି, ଡେମନଷ୍ଟ୍ରେସନ କରୁଛନ୍ତି, ଏଜିଟେସନ କରୁଛନ୍ତି, ତାର ଫଳ କଣ? ଆପଣଙ୍କର ଅମିତ ଶାହ ଆସୁଛନ୍ତି, ଗର୍ଜନ କରିକି ଯାଉଛନ୍ତି, ଜେଟଲୀ ଆସିକି ପିଠି ଥାପୁଡ଼େଇକି ଖାଇକି ଯାଉଛନ୍ତି।
ଏଇ ପରା 2 ଘଣ୍ଟିଆ ବନ୍ଦ, 2 ଘଣ୍ଟିଆ ବନ୍ଦ ପାଳନ, ଯୋଉ 2 ଘଣ୍ଟିଆ ବନ୍ଦ ପାଳନର କଥା ଯୋଉ କହିଲେ, କଂଗ୍ରେସ ଯଦି କାଉ ଉଡେଇଥାନ୍ତା ତାହେଲେ ନବୀନ ବାବୁ ଆଉ ଭୟଭୀତ ହେଇଥାନ୍ତେ। ଏ 2 ଘଣ୍ଟିଆ ବନ୍ଦ ଫେଲ ହେଇଗଲା ଆପଣଙ୍କର।
ନାଇଁ, ଆପଣ ଟିକେ ସ୍ପଷ୍ଟ କରନ୍ତୁ, ଆପଣ ବିଜେପି ବିଜେଡି ସହିତ ଅଛନ୍ତି ନା ନାହାନ୍ତି? ଆପଣ ସେଇଟା ମାନେ ଏଇ ଯୋଉ ପ୍ରହସନ ଚଲେଇଛନ୍ତି ବିଜେଡି କି ବିରୋଧ କରିବା, ଏଇଟା କେତେ ଦୂର ଠିକ?
ସେଇଟା ପରା ମୁଁ ମୂଳରୁ କହୁଥିଲି ଯେ ଯୋଉ କଂଗ୍ରେସ ଯୋଉ ନାଟକ କରୁଛି ସେ ନାଟକଟା ଲୋକ ଦେଖୁନାହାନ୍ତି।
ଏଇଟା କେତେ ଦୂର ଠିକ? ତେଣୁକରି ମୁଁ ସ୍ପଷ୍ଟ ଭାବରେ କଥା ରଖୁଛି ଯେ ନିର୍ବାଚନ ତ ନିଶ୍ଚିତ ରୂପେ ହବ ଏବଂ ଦୁଇଟି ଦଳ ମଧ୍ୟରେ ହବ।
ଆଉ
ଓଡ଼ିଶାରେ 43ଟି ଦଳ ରହିଛି, କିନ୍ତୁ ପ୍ରମୁଖ ଦଳ ହଉଛି ତିନିଟା। ତିନିଟା ଦଳରୁ ଦୁଇ ଭାଗରେ ବିଭକ୍ତ। ଗୋଟିଏ ପଟେ ହଉଛି ବିଜେପି ବିଜେଡି, ଆଉ ଗୋଟିଏ ପଟେ ହଉଛି କଂଗ୍ରେସ। ଆଣ୍ଡ ଗତ ନିର୍ବାଚନରେ ବିଜେଡି,
ଆପଣ 34 ଭିତରୁ ଆଉ 2 4 ନଉନାହାନ୍ତି।
ଶୁଣ, ମୁଁ ପୁରା କ୍ଲିୟର କରୁଛି, ଗତ ନିର୍ବାଚନରେ ବିଜେଡି ଗଭର୍ଣ୍ଣମେଣ୍ଟ,
ଆପଣ 34 ଭିତରୁ ଆହୁରି ଖାରବେଲ ବାବୁ ଆମର ପ୍ରବଳ ବକ୍ତା ଅଛନ୍ତି, ଆହୁରି 3 4ଟା ପାର୍ଟି ନଉନ ଦିଅନ୍ତୁ, ଆଉ ଟିକେ ସବଳ ହେଲେ ସିନା ଲଢିବା।
ଆପଣ ନାଇଁ, କଥା ମୋର କମ୍ପ୍ଲିଟ କରିବାକୁ ଦିଅନ୍ତୁ, ଆପଣ ନ ଶୁଣିକି ଏମିତି କହିଲେ କେମିତି ହବ? ବିଜେଡି ସରକାର ଗତ ନିର୍ବାଚନରେ 41% ଭୋଟ ପାଇଥିଲା, ଆହୁରି 59% ଭୋଟ ରହିଛି। ତେଣୁକରି ଏ ଭୋଟକୁ ନିଶ୍ଚିତ ରୂପେ ବା ଏଇ ଜନସମର୍ଥନକୁ ଭୟ କରିବା ଉଚିତ। ତେଣୁକରି କୌଣସି ଭାବରେ ଲୋକମାନେ, ଓଡ଼ିଶାର ଭୋଟର ବହୁତ ଚାଲାକ ଏବଂ
ଭୁବନେଶ୍ୱର ସହରରେ ଯୋଉଠି ଆପଣ ଶାସନର କେନ୍ଦ୍ର ଅଛି ସେଇଠି ଆପଣ 2 ଘଣ୍ଟିଆ ବନ୍ଦ ସଫଳ କରିପାରୁନାହାନ୍ତି, ଆଉ ସେଇଠି କାଲକୁଲେସନ କଲେ କେବଳ କଣ ହବ? ସେଥିପାଇଁ ମୋର ପ୍ରସ୍ତାବ ହଉଛି ମ୍ୟାଡାମ, ଆଉ 2 4ଟା ଦଳକୁ ନିଅନ୍ତୁ।
ନା, ଆପଣ କେତେ ଆପଣଙ୍କର ଓଡ଼ିଶାରେ ଅଖା ନାହିଁ କି ବିରି ନାହିଁ, ଆପଣ ଶାସନ କରିବା ପାଇଁ ବସିଛନ୍ତି। ଆପଣଙ୍କର ପରା ଓଡ଼ିଶାରେ କିଛି ନାହିଁ, ବେସ୍ ନାହିଁ ଆପଣଙ୍କର, ଆପଣଙ୍କର ବେସ୍ ହିଁ ନାହିଁ ଆଜ୍ଞା।
ଆମେ ଲୋକଙ୍କର ସେବା କରୁଛୁ, ଶାସନ ନୁହେଁ ସେବା, ଲୋକଙ୍କର ସେବା କରିବାର କଥା ଆମେ କହୁଛୁ, ଏଠି ଶାସନ ନୁହେଁ।
ପ୍ରଥମେ ବେସ୍ ବନାନ୍ତୁ, ଏ ମିସକଲ ମାଧ୍ୟମରେ ଯୋଉ ମେମ୍ବରସିପ ନବା ରାଜନୀତି ବନ୍ଦ କରନ୍ତୁ, ଆପଣ ବେସ୍ ବନାନ୍ତୁ। ଆଉ ଯୋଉଟା ପ୍ରିୟା ପ୍ରୀତିରେ ଚଲେଇଛନ୍ତି ବିଜେଡି ସହିତ, ସେଟା ବି ଲୋକମାନେ ୱାଚ୍ କରୁଛନ୍ତି। ଓଡ଼ିଶା ଭୋଟର ଏତେ ବୋକା ନୁହନ୍ତି, ସେମାନେ ସବୁ ଜିନିଷକୁ ୱାଚ୍ କରନ୍ତି। ତେଣୁକରି ଅପେକ୍ଷା କରନ୍ତୁ, କଣ ହଉଛି ପରିଣାମ ତାକୁ ଅପେକ୍ଷା କରନ୍ତୁ।
ଆଉ ନାହିଁ ବା
ଖାଲି ପାଟି, ଆପଣ ପାଟି କଲେ କଣ ହବ? ଆପଣ ପ୍ରଥମେ ଆପଣଙ୍କର ଯୋଉମାନେ ଉଚ୍ଚସ୍ତରୀୟ ଦଳରେ ଅଛନ୍ତି ତାଙ୍କ ସହିତ କନସଲ୍ଟ କରନ୍ତୁ।
କଂଗ୍ରେସ ମୁକ୍ତ ଭାରତର କଥା ମୋଦି କହୁଛନ୍ତି ପରା, କଂଗ୍ରେସ ମୁକ୍ତ ଭାରତର କଥା କହୁଛନ୍ତି।
ଆପଣଙ୍କର ପୁରା କହିଲେ ଗୋଟିଏ ପଟେ ଅମିତ ଶାହ ଗର୍ଜନ କରୁଛନ୍ତି, ଆଉ ଗୋଟିଏ ପଟେ ଜେଟଲୀ ଖାଇକି ଯାଉଛନ୍ତି। ଏଇଟା କଣ ରାଜନୀତି?
ଖାଇବା ପିଇବାଟା ତ ଆମେ ଆପଣଙ୍କ ଘରକୁ ଗଲେ କଣ ମନା କରିବେ କି
ଏଇଆକୁ ରାଜନୀତି ଆପଣ କହୁଛନ୍ତି? ଏଇଟା ଆପଣ ଶୁଣନ୍ତୁ, ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରନ୍ତୁନି। ପଞ୍ଚାୟତ ନିର୍ବାଚନ ବେଶୀ ଦୂର ନୁହଁ, ବହୁତ ନିକଟରେ, ତେଣୁକରି ଅପେକ୍ଷା କରନ୍ତୁ। ଯଦି ବ୍ୟସ୍ତ ହେଲେ କେମିତି?
ମ୍ୟାଡାମ?
ଆଗ ପ୍ରଥମେ ଆପଣ ବେସ୍ ବନାନ୍ତୁ। ଅଖା ନାହିଁ ବିରି ନାହିଁ, ଶାସନ କରିବାର ସ୍ୱପ୍ନ ଦେଖୁଛନ୍ତି ଆପଣ।
ଆମେ ମୋଟେ ଶାସନ କରିବାର କଥା କହୁନୁ, ଆମେ ତ ଲୋକଙ୍କର ସେବା କରିବାର କଥା କହୁଛୁ ମ୍ୟାଡାମ। ଆପଣ ଦୀର୍ଘ ବର୍ଷର ଶାସନର ଯୋଉ ଅଭିଜ୍ଞତା ରହିଛି ସେ ଅଭିଜ୍ଞତାକୁ ଠିକ କରନ୍ତୁ।
ଆପଣ କୋଉ ପ୍ରକାର ସେବା କରନ୍ତି ସେଟା ଆମେ ଜାଣିଛୁ, ସେଟା ଲୋକମାନେ ଜାଣିଛନ୍ତି। ମହାନଦୀ ପ୍ରସଙ୍ଗକୁ ନେଇକି ଆପଣଙ୍କ ଭୂମିକା, ଆପଣଙ୍କ ଆଭିମୁଖ୍ୟ କେତେ ସ୍ପଷ୍ଟ ସେଇଟା ଲୋକମାନେ ଜାଣିଛନ୍ତି।
ସୁଲତା ମ୍ୟାଡାମ, ଯୋଉ ଯୋଉ ଦଳ ଆପଣ ନିକଟତର ହେବାକୁ ତାକୁ ଆପଣ
ତାର ଉତ୍ତର ସେମାନେ ପଞ୍ଚାୟତ ନିର୍ବାଚନରେ ଭଲ ରକମ ଜବାବ ଦେବେ।
ସୁଲତା ଯାହା କହୁଛନ୍ତି ବିଜେପି ସମ୍ପର୍କ ଏବେ ରହି ଯୋଉ
ଆପଣ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ।
ବିଜେଡି ବିଜେପି ସମ୍ପର୍କ ରହିଛି ନ ରହିଛି ସେଟା ଲୋକ ଦେଖିବେ, ଆମେ କହିବା ଦରକାର ନାହିଁ। ଗୋଟେ ଜିନିଷ ହେଉଛି, ଔଷଧ ବିକଳରେ ତାଟିଆ କାମୁଡ଼ିବାର କିଛି ମାନେ ନଥାଏ। ଯଦି ନିଜ ଦଳ ଭିତରେ ହଜାର ଫାଟ, ଇଆଡ଼େ ତାଳି ପକେଇଲେ ସାଡ଼େ ଫାଟିଗଲାଣି, ସାଡ଼େ ତାଳି ପକେଇଲେ ସାଡ଼େ ଫାଟିଗଲାଣି। ସେପଟେ ଯଦି ପ୍ରସାଦ ବାବୁ ଗଲେଣି ଗୋଟେ ପଟରେ, ସେପଟରେ ଗଲେଣି ନରସିଂହ ବାବୁ ଗୋଟେ ପଟରେ, ଭାଲୁ ଭାଇନା ଗଲେଣି ଗୋଟେ ପଟରେ, ଲୁଲୁ ଭାଇନା ଗଲେଣି ଗୋଟେ ପଟରେ, କୋଉଠି ଲୁଲୁ ସେନା, କୋଉଠି ଭାଲୁ ସେନା, କୋଉଠି ପ୍ରସାଦ ସେନା। ନିଜ ଦଳ ସମ୍ଭାଳନ୍ତୁ, ଛାଡ଼ି ଦିଅନ୍ତୁ। ବିଜେପି ବିଜେଡି ତାଙ୍କ ବାଟରେ ଲଢ଼ିବେ। ଆପଣମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣମାନଙ୍କର ସେଇ ପ୍ରକାର ଗୁଣ ଥିଲା ବୋଲି ପ୍ରତ୍ୟାଖ୍ୟାନ କରିଛନ୍ତି। ଲୋକଙ୍କ ପାଖକୁ ଯାଆନ୍ତୁ। ଭୁବନେଶ୍ୱରରେ ବୁଲିଲେ କିଛି ହବନି। ଲୋକଙ୍କ ପାଖରେ ଯଦି ଭୋଟ ଆଣି ନେଇ ଆସିବେ ତାହେଲେ ଆମେ ମାନିବୁ ଆପଣଙ୍କ ସାଙ୍ଗରେ ଲୋକ ଅଛନ୍ତି। ଆପଣଙ୍କ ସାଙ୍ଗରେ ଲୋକ ଅଛନ୍ତି କି ନାହାନ୍ତି ସେଇଟା ଲୋକ କହିବେ। କାହିଁକି ଆପଣ ବିଗତ ଦିନରେ ଯୋଉ ଯୋଉ କାମ କରିଥିଲେ, ଆମର କିଏ କୋଉଠି ଓଢ଼ଣୀ କହିଲା କାଢିକି ଥୋଇବାକୁ, ଯେହେତୁ ଆପଣମାନେ କହିଲେ ଓଢ଼ଣୀ କଳା ପକେଇକି ଯା, ହଲେଇକି ଗଣ୍ଡଗୋଳ କରିବ, ଇସ୍ୟୁ ନାହିଁ କିଛି। କାହିଁକି ନା ଅରେଞ୍ଜ ପିନ୍ଧିଥିବା ଲୋକ ବି କଳା ଓଢ଼ଣୀ ପକେଇ ଯାଇଥିଲା, ଗ୍ରୀନ ପିନ୍ଧିଥିବା ଲୋକ ବି କଳା ଓଢ଼ଣୀ ପକେଇ ଯାଇଥିଲା। ଆଉ ମୁଁ କହିବି ଯେ ଆମେ କହିବା ଯେ କେହି ନାହାନ୍ତି ତା ଭିତରେ। ଯେତେବେଳେ କଂଗ୍ରେସର ରାଜୀବ ଗାନ୍ଧୀ ଭଳିଆ ଲୋକକୁ କଳା ମାନେ ଇଏ ଭିତରେ ବମ୍ ରଖିକି ଲୋକ ଫୁଟେଇ ଦେଲେ, ତ ନ୍ୟାଚୁରାଲ ଜିନିଷଟା Z+ ସିକ୍ୟୁରିଟିରେ ଥିବା ସୁରକ୍ଷା ଇଏରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଲା। ଅସୁବିଧା କୋଉ ଜାଗାରେ ରହିଲା ଆପଣଙ୍କର? ସେ ସବୁ ଜିନିଷରେ ନାହିଁ। ଆପଣ ତ କେତେ କଣ କରିଛନ୍ତି ତା ଯୋଉଥିପାଇଁ କି ଆଜି ପ୍ରତ୍ୟାଖ୍ୟାତ ହେଇଛନ୍ତି, ଆପଣ ସେଇ ବିଷୟକୁ ଯାଆନ୍ତୁ, ସେଟାକୁ
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ
ତା ମାନେ ଆମେ ଏଇଆ ବୁଝିବା ଯେ ଓଡ଼ିଶାର ଲୋକମାନେ ସନ୍ତ୍ରାସବାଦୀ, ସେମାନେ ମାରିଦେବେ, ତାଙ୍କର ଆଉ କିଛି କାମ ନାହିଁ।
ନିର୍ବାଚନ ବିଗୁଲ ନିର୍ବାଚନ ବିଗୁଲ ଭୁବନେଶ୍ୱର ପାଇଁ ବାଜିନି, ନିର୍ବାଚନ ବିଗୁଲ ଭୁବନେଶ୍ୱର ପାଇଁ ବାଜିନି, ନିର୍ବାଚନ ବିଗୁଲଟା ଗ୍ରାମାଞ୍ଚଳ ପାଇଁ ବାଜିଛି।
ତା ମାନେ ମ୍ୟାଡାମ କହୁଛନ୍ତି ଯେ ଓଡ଼ିଶାର ଲୋକମାନେ ଗୁଣ୍ଡା ହେଇଯାଇଛନ୍ତି, ସନ୍ତ୍ରାସବାଦୀ ହେଇଯାଇଛନ୍ତି, ସେମାନେ ମାରିବେ।
ଗାଁକୁ ଯାଆନ୍ତୁ, ଦେଖିବେ ଲୋକ କଣ କହୁଛନ୍ତି ଆପଣଙ୍କ ବିଷୟରେ, ଲୋକ କେମିତି ପ୍ରତ୍ୟାଖ୍ୟାନ କରୁଛନ୍ତି କି ଭୋଟ ଦଉଛନ୍ତି।
ତେବେ କାହିଁକି ମାରିବେ? କଣ ପାଇଁ ସନ୍ତ୍ରାସବାଦୀ ହେଇଛନ୍ତି?
ଗାଁକୁ ଯାଆନ୍ତୁ। ଆପଣ କାହିଁ କହୁଛନ୍ତି ଯେ ବିଜେପି ବିଜେଡି ମିଶିଛନ୍ତି?
ଆପଣ 17 ବର୍ଷ ଧରି କଳାକନା ବୁଲେଇବେ, ଅଥଚ ଆପଣ କହିବେ କଳା ଡରିବେ।
ଆପଣ କାହା ସାଙ୍ଗରେ ମିଶିଛନ୍ତି? ଲୋକ ଆପଣଙ୍କୁ ଜବାବ ଦେବେ, ଆମେ ଜବାବ ଦବୁନୁ, ବିଜେଡି ଜବାବ ଦବନି, ସାଧାରଣ ଲୋକ ଆପଣଙ୍କୁ ଭୋଟରେ ଜବାବ ଦେବେ।
ନାଇଁ ନାଇଁ, ଗୁଳି କରିବା କଥା ଯେତେବେଳେ ଆସୁଛି ସେତେବେଳେ କଣ ଭାବୁଛନ୍ତି ଆପଣ?
ଅପେକ୍ଷା କରନ୍ତୁ, ପଞ୍ଚାୟତ ଇଲେକ୍ସନ ଆପଣ ନିଜେ ଦେଖିଦେବେ। ଯେତେବେଳେ ମୁଁ ଯେତେବେଳେ ଅଙ୍ଗୁର ଖାଇପାରିବିନି, କହିଦେବି ପଡିବି, ମୁଁ ଅଙ୍ଗୁର କୋଳି ଖାଇପାରିବିନି, ନିଶ୍ଚିତ ଭାବରେ କହିବି ସେଟା ଖଟା ଲାଗିଲା।
ଓଡ଼ିଶାର ଜନସାଧାରଣ ଗୁଣ୍ଡା ଭାବୁଛନ୍ତି? ଆପଣ ଗୁଣ୍ଡା ସଜେଇছে କି? ଆପଣ ତ 17 ବର୍ଷ ଧରି ଗୁଣ୍ଡା ସଜେଇଛନ୍ତି। ଆପଣ ପରା 54 ଲକ୍ଷ ସୃଷ୍ଟି କରିଛନ୍ତି ବେକାରୀ।
ଅଙ୍ଗୁର କୋଳି ଯଦି ନ ଖାଇପାରିଲା, ବିଧାୟକ ହେଲା ବେଳେ ମତେ ଖଟା ଲାଗିଲା, ମୁଁ ଜିତି ପାରିବିନି, ତେଣୁ ମୁଁ କହିବି ମୁଁ କଳବଳ ମୋର ନାହିଁ, ମୁଁ ଜିତି ପାରିଲିନି।
ସୋନାଲି ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି।
ଆପଣ କଳବଳ ଖଟେଇବାକୁ କଣ ମନା କରୁଛନ୍ତି?
ଗତ ପଞ୍ଚାୟତ ନିର୍ବାଚନ ପରେ ଯେଉଁମାନେ ସରପଞ୍ଚ ଜିତିଲେ ଏବଂ ୱାର୍ଡ ମେମ୍ବର ଜିତିଲେ, ଗୋଟେ କଂଗ୍ରେସ ସମୟରେ ଅଭିଯୋଗ କଲା କି ଯେଉଁମାନେ ସରପଞ୍ଚ ଆମର ସମର୍ଥନ ଥିଲେ ତାଙ୍କୁ ଶାସକ ଦଳ କହୁଛି କି ସେମାନେ ଆମ ଦଳ ପାଇଁ ଅଛନ୍ତି, ଆମ ଦଳ ପାଇଁ ସେମାନେ ଲଢ଼ିଥିଲେ, ଆମ ଦଳ ତରଫରୁ ଲଢ଼ିଥିଲେ। ନିର୍ବାଚନ ଶେଷ ହେବା ପରେ ଏଇ କଥା ବାରମ୍ବାର ଦେଖାଯାଉଛି କି ଗୋଟେ ସରପଞ୍ଚ ହୁଅନ୍ତୁ ବା ୱାର୍ଡ ମେମ୍ବର ଜିତିଲା ପରେ ତାକୁ, ଯାହାକି ଗତ ଥର ଆପଣମାନେ ଅଭିଯୋଗ କରିଥିଲେ କି ଶାସକ ଦଳ କହୁଛି କି ସେମାନେ ତାଙ୍କ ଦଳର ବୋଲି, କିନ୍ତୁ ବାସ୍ତବରେ
ସୁଧାଂଶୁ ବାବୁ, ଆପଣ ସେଇଟା କାହିଁ କହୁଛନ୍ତି? ଆପଣ ଜିଲ୍ଲା ପରିଷଦଟାକୁ ଦେଖୁନାହାନ୍ତି, ସରପଞ୍ଚ ନୋମିନି ୱାର୍ଡ ମେମ୍ବରରେ କାହିଁ ସୀମିତ ରହୁଛନ୍ତି? ଜିଲ୍ଲା ପରିଷଦକୁ ଦେଖନ୍ତୁ, କିଏ କେତେ ଜିଲ୍ଲା ପରିଷଦ ଆଣିଛି, because ଜିଲ୍ଲା ପରିଷଦ ସିମ୍ବଲରେ ଲଢା ହଉଛି। ଆମେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ସିମ୍ବଲଟାକୁ ଆମେ ଗୁରୁତ୍ୱ ଦେବା, କେତେ ସିଟ୍ କିଏ ହାତେଇଛି ସିମ୍ବଲଟାକୁ ଦେଖନ୍ତୁ। ଆପଣ ଜମା ସରପଞ୍ଚ ନୋମିନି ଆଉ ସେ ୱାର୍ଡ ମେମ୍ବର ସେଇଟା ତାଙ୍କର ଏଇଥିପାଇଁ ସେଠି ସିମ୍ବଲ ନାହିଁ, ତେଣୁ ଏଇଥିପାଇଁ କେହି କହିପାରିବେନି ସିଏ କୋଉ ଦଳର। ମୁଁ ମଧ୍ୟ କହିପାରିବି ସିଏ ମୋ ଦଳର, ଆପଣ ମଧ୍ୟ କହିପାରିବେ ସିଏ ମୋ ଦଳର। ଆପଣ ସବୁବେଳେ ସିମ୍ବଲକୁ ଲକ୍ଷ୍ୟ ରଖନ୍ତୁ ଯେ ଯୋଉ ସିମ୍ବଲରେ କିଏ ଜିତିଛି, କିଏ କେତେ ଜିଲ୍ଲା ପରିଷଦ ଆଣିଲା, କିଏ କେତେ ଜିଲ୍ଲାକୁ ଅକ୍ତିଆର କଲା, ସେଇଟା ଉପରେ ନିର୍ଭର କରେ, କୌଣସି ସରପଞ୍ଚ ନୋମିନି ଉପରେ ନିର୍ଭର କରେନି ଆଜ୍ଞା।
ସୁଭାଷ ବାବୁ, ସମୟ ଆମ ପାଖରେ କମ, ଶେଷ ପାଇଁ ଚାହିଁବି, କ'ଣ ରହିବ, କିଭଳି ଭାବରେ ନିର୍ବାଚନ ପରିଚାଳନା ହେବା ଦରକାର, କ'ଣ ରହିବ ଆପଣଙ୍କ ମତ ସଂକ୍ଷେପରେ ଖାଲି?
ନିର୍ବାଚନ ନିରପେକ୍ଷ ହଉ ଏବଂ ସ୍ୱଚ୍ଛ ଶୃଙ୍ଖଳିତ ହଉ, ଏକଥା ନିଶ୍ଚିତ ଭାବରେ ବିଜେପି ଚାହୁଁଛି। ସେଇଥିପାଇଁ ରାଜ୍ୟପାଳଙ୍କୁ, ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯାଇଥିଲା।
ଓକେ
କିନ୍ତୁ ଯାହା ଟ୍ରେଣ୍ଡ ଆରମ୍ଭରୁ ଜଣାପଡ଼ୁଛି ସେଥିରେ ନିରପେକ୍ଷ ହେଇପାରିବନି ଏବଂ ସରକାରୀ ଦଳ ନିଶ୍ଚିତ ଭାବରେ ଯେହେତୁ ସରକାରରେ ଅଛନ୍ତି, ନିର୍ବାଚନ କମିଶନଙ୍କର କଥା ଅନୁସାରେ ସିଧାସଳଖ ଭାବରେ ନିଜର ଅଙ୍କୁଶ ଲଗେଇବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ସୋନାଲି ମ୍ୟାଡାମ, କ'ଣ ରହିବ ଆପଣ ସଂକ୍ଷେପରେ ଜାଣିବାକୁ ଚାହିଁବେ, ନିର୍ବାଚନ କିଭଳି ପରିଚାଳନା ହେବା, କ'ଣ ରହିବ ସଂକ୍ଷେପରେ ଆପଣଙ୍କ ମତ?
ପଞ୍ଚାୟତ ନିର୍ବାଚନ ନିଶ୍ଚିତ ରୂପେ ନିରପେକ୍ଷ ହେବ ବୋଲି ଆଶା କରାଯାଉଛି, କିନ୍ତୁ ଯୋଉ ଠିକାଦାର ଅଛନ୍ତି, ଯୋଉ ପୋଲିସ ପ୍ରଶାସନ ରହିଛି, ଯୋଉ ପଦାଧିକାରୀ ଅଫିସର ମାନେ ଅଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ନ କରାଯାଉ ନିର୍ବାଚନକୁ ଏବଂ ନିରପେକ୍ଷ କରାଯାଉ।
ଓକେ ସୁରତା ମ୍ୟାଡାମ, ନିରପେକ୍ଷ ଭାବେ ଯାହା ରହିଛି, ଆପଣ ସଂକ୍ଷେପରେ କ'ଣ କହିବେ, କିଭଳି ହେବ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ ନିରପେକ୍ଷ ନିର୍ବାଚନ ହେଇଛି, ହବ, ସେ ଆଶା ବିଶ୍ୱାସ ଆମର ଅଛି। କିନ୍ତୁ ହାରିଗଲା ପରେ ସମସ୍ତେ କହିବେ ଏଇଟା ନିରପେକ୍ଷ ହେଇନି, ଯଦି ସେ ଜିତିଯିବେ ତାହେଲେ ନିରପେକ୍ଷ ହେଇଛି। ଲୋକ ଏହାର ଜବାବ ଦେବେ।
ବହୁତ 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 ଧନ୍ୟବାଦ ସୋନାଲି ମ୍ୟାଡାମ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ, ସୁଭାଷ ବାବୁ ଆପଣଙ୍କୁ ମଧ୍ୟ ଏବଂ ସୁରତା ମ୍ୟାଡାମ। ଯାହା ରହିଛି କି ନିରପେକ୍ଷ ଏବଂ ଯେପରି ଶୃଙ୍ଖଳା ଭାବରେ ଏଇ ପଞ୍ଚାୟତ ନିର୍ବାଚନ ପରିଚାଳିତ ହେବ ସେଥିପ୍ରତି ସମସ୍ତଙ୍କର ଆଶା ରହିଛି। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍ର ଆଲୋଚନା ନିର୍ବାଚନୀ ବିଗୁଲକୁ। ନମସ୍କାର।